ଜନାଦେଶକୁ ଆଗକୁ ବଢ଼େଇବା, ଯେଉଁଭଳି ଭାବରେ ଟ୍ରେଣ୍ଡ, ପ୍ରାରମ୍ଭିକ ଟ୍ରେଣ୍ଡ ଯେମିତି ଆସି ପହଞ୍ଚୁଛି, ଯେମିତି ଆପଣ ଟେଲିଭିଜନ ସ୍କ୍ରିନ୍ରେ ମଧ୍ୟ ରାଜସ୍ଥାନ 199 ସିଟ୍ରୁ ବିଜେପି 82ଟିରେ ଆଗରେ ରହିଛି, କଂଗ୍ରେସ 97। ଗ୍ୟାପ୍ ବହୁତ ଅଧିକ ଯଦିଓ ପ୍ରଥମରୁ ଥିଲା, କିନ୍ତୁ କିଛିଟା କମିଛି। ବିଜେପି ପାଇଁ ନିହାତି ଭାବରେ ଗୋଟେ ମାନେ ରାହତ ବୋଲି କୁହାଯାଇପାରିବ। ମଧ୍ୟପ୍ରଦେଶରେ ବିଜେପି 109ଟି ସିଟ୍ରେ ଆଗରେ ରହିଛି, କଂଗ୍ରେସ 107ଟି ସିଟ୍ରେ ଆଗରେ ରହିଛି। ପାଖାପାଖି ମାନେ ପୁରା କଡ଼ା ମୁକାବିଲା ସ୍ଥିତି ରହିଛି। ସେପଟେ ମିଜୋରାମରେ 16ଟି ସିଟ୍ରେ ଏମ୍ଏନ୍ଏଫ୍ ଆଗରେ ରହିଛି, କଂଗ୍ରେସ 11ଟି ସିଟ୍ରେ ଆଗରେ ରହିଛି। କଂଗ୍ରେସ ପାଇଁ ନିଶ୍ଚିତ ଭାବରେ ଚିନ୍ତାର ବିଷୟବସ୍ତୁ, ଯେହେତୁ ମାନେ ଉତ୍ତର ପୂର୍ବକୁ ବିଜେପି ଷ୍ଟ୍ରାଟେଜିକାଲି ମାନେ କଂଗ୍ରେସ ମୁକ୍ତ କରିବା ପାଇଁ ପ୍ରୟାସ ଜାରି ରହିଛି। ସେଥିରେ ସଫଳତା ମିଳୁଛି ନା ନାହିଁ, ନିଶ୍ଚିତ ଭାବରେ ଆଗାମୀ ସମୟରେ ଜଣାପଡ଼ିବ। ଛତିଶଗଡ଼ କିନ୍ତୁ ବିଜେପି ପାଇଁ ଚିନ୍ତାର ବିଷୟବସ୍ତୁ ଏଇଥିପାଇଁ ହେବ, ଯାହା ବର୍ତ୍ତମାନର ଟ୍ରେଣ୍ଡ ରହିଛି, କଂଗ୍ରେସ 54ଟି ସିଟ୍ରେ ଆଗରେ ରହିଛି, ବିଜେପି 24ଟି ସିଟ୍ରେ ଆଗରେ ରହିଛି। ନିଶ୍ଚିତ ଭାବରେ ଇଏ ଯେଉଁ 30ର ତାରତମ୍ୟ, ଇଏ ତାରତମ୍ୟ ରହିବ ଆଗକୁ ନା, ମାନେ ଯଦି ରହେ ନିଶ୍ଚିତ ଭାବରେ ବିଜେପି ପାଇଁ ଗୋଟେ ବହୁତ ବଡ଼ ସତର୍କ ଘଣ୍ଟି ହେଇପାରିବ, କାରଣ ଇଏ ଷ୍ଟ୍ରଙ୍ଗ ହୋଲ୍ଡ ଛତିଶଗଡ଼, ଏଠି ମାନେ ପରିବର୍ତ୍ତନ ଆଶା ବୋଧହୁଏ, ଯଦିଓ ଏକ୍ଜିଟ୍ ପୋଲ୍ରେ ସାମାନ୍ୟ ପରିବର୍ତ୍ତନର ଆଶା କରାଯାଉଥିଲା, କିନ୍ତୁ ବର୍ତ୍ତମାନର ଟ୍ରେଣ୍ଡ ବହୁତ କିଛି କହୁଛି। ଇଏ ଗଣିତ 19 ନିର୍ବାଚନରେ ପ୍ରତିଫଳିତ ହେବ ନାହିଁ ତ, ଇଏ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଆମ ସହିତ ଏଠି ଷ୍ଟୁଡ଼ିଓରେ ଉପସ୍ଥିତ ହେଲେଣି ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ବିଜେଡି ମୁଖପାତ୍ର ତଥା ଆପଣ ମଧ୍ୟ ସାଂସଦ ଅଛନ୍ତି। ମ୍ୟାଡ଼ାମ୍ ଚିତ୍ରଲେଖା ମହାନ୍ତି, ବିଜେପି ନେତ୍ରୀ ତଥା ମୁଖପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଉଭୟଙ୍କୁ ସ୍ୱାଗତ କରିବା ଆଲୋଚନା। ଆମ ସହିତ ମଧ୍ୟ ପୂର୍ବରୁ ପଦ୍ମାକର ଗୁରୁ, କଂଗ୍ରେସ ମୁଖପାତ୍ର ରହିଛନ୍ତି। ଯେଉଁ ଟ୍ରେଣ୍ଡ ପ୍ରତାପ ବାବୁ ଆପଣ ଦେଖୁଛନ୍ତି ବର୍ତ୍ତମାନ, ଯେଉଁ ଟ୍ରେଣ୍ଡ ନିଶ୍ଚିତ ଭାବରେ କଂଗ୍ରେସ ଶିବିରକୁ ଯଥେଷ୍ଟ ଉତ୍ସାହିତ କରିଛି, ଯଦିଓ ମିଜୋରାମର ଚିତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଅନ୍ୟ ଯେଉଁ ମୁଖ୍ୟତଃ ଯେଉଁ ଉଦ୍ଦେଶ୍ୟ ରହିଥିଲା କଂଗ୍ରେସ ପୁଣି ଥରେ ଶାସନ କ୍ଷମତାକୁ ଫେରିବ, ବୋଧହୁଏ ସିଏ ଆଶା ପୁଣି ଥରେ ଉଜ୍ଜୀବିତ ହୋଇଛି। ଏବଂ ଆପଣଙ୍କ ପୂର୍ବରୁ ଯେଉଁ ଆପଣଙ୍କର ପ୍ରତିନିଧି ଆମ ସହିତ ରହିଥିଲେ, ଯାହା ତାଙ୍କ ସାମ୍ନାରେ ପ୍ରଶ୍ନ କରୁଥିଲେ, ସେ ପ୍ରଶ୍ନ ଆପଣଙ୍କ ସାମ୍ନାରେ ପୂର୍ଣ୍ଣତାର ସହିତ ଆପଣ ଉତ୍ତର ରଖିବେ, ତାର ସେଇ ପ୍ରଶ୍ନ ଆପଣଙ୍କ ଦୋହରାଇବାକୁ ଚାହିଁବି ଯେ ଏଠି ଏଷ୍ଟାବ୍ଲିଶମେଣ୍ଟ ବିରୋଧୀ ବା ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଯଥେଷ୍ଟ ମାତ୍ରାରେ କାମ କରିଛି। ଆଉ ଏଠି ଯେତେବେଳେ ବିଜେଡି କଥା କୁହାଯାଉଛି, ବିଶେଷ କରି ଯେହେତୁ ଆମେ ରାଜ୍ୟକେନ୍ଦ୍ରିକ ମଧ୍ୟ କିଛିଟା ଆଲୋଚନାରେ ରଖୁଛୁ, ତେଣୁ ବିଜେଡି ବିରୋଧରେ ଯେତେବେଳେ 19 ନିର୍ବାଚନ ୟାକୁ ସେମିଫାଇନାଲ ବୋଲି ଅଭିହିତ କରାଯାଉଛି, 19 ନିର୍ବାଚନ ପୂର୍ବରୁ ଇଏ ପ୍ରତ୍ୟେକ ଦଳ କ'ଣ ବିଜେଡି ପାଇଁ ମଧ୍ୟ ଆଞ୍ଚଳିକ ଦଳଙ୍କର ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବିଜେଡି ଗୋଟେ ଆଞ୍ଚଳିକ ଦଳ ହିସାବରେ ୟାକୁ ମାନେ ଅତି ଗୁରୁତ୍ୱର ସହିତ ବିବେଚନା କରିବ ନାହିଁ କି ଇଏ ଯେଉଁ ବର୍ତ୍ତମାନ ପ୍ରାରମ୍ଭିକ ଟ୍ରେଣ୍ଡ ରହିଛି, ଇଏ ଯଦି ନତିଜାରେ ଆସେ?
ଦେଖନ୍ତୁ, ଆପଣଙ୍କ ଯୋଡ଼ାଏ ପ୍ରଶ୍ନ, ଯୋଡ଼ାଏ ଭାଗରେ ପ୍ରଶ୍ନ ଅଛି। ପ୍ରଥମ ଭାଗରେ ହେଉଛି ଯେଉଁଟା ଆପଣଙ୍କ ଟ୍ରେନ୍ଟା ଯାଉଛି, ଟ୍ରେନ୍ଟା କ୍ଲିୟର କଟ୍ ତିନି ଚାରିଟା ଜିନିଷ ବ୍ୟକ୍ତ କରୁଛି ସ୍ପଷ୍ଟ ଆକାରରେ କି କେଉଁଠି ନା କେଉଁଠି ତିନିଟା ରାଜ୍ୟ, ଯେଉଁଟା ଛତିଶଗଡ଼, ମଧ୍ୟପ୍ରଦେଶ ଆଉ ରାଜସ୍ଥାନ, ଏ ତିନିଟାକୁ ଧରିବା ଗୋଟେ କ୍ଷେପରେ, ଯେଉଁଠି ଭାରତୀୟ ଜନତା ପାର୍ଟି ଶାସନ ଭାରରେ ଅଛନ୍ତି ଏବଂ ପ୍ରାୟତଃ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟି ଏନ୍ଡିଏ ସରକାରର ପ୍ରାୟତଃ ସାମାଜିକ କାର୍ଯ୍ୟକ୍ରମ ଏ ଜାଗାରେ ଏମାନେ ଇମ୍ପ୍ଲିମେଣ୍ଟ କରିଛନ୍ତି ଏବଂ ବିଭିନ୍ନ ସମୟରେ ଗଣମାଧ୍ୟମରେ ଡିମଡିମ ମଧ୍ୟ ପିଟିଛନ୍ତି କି ଏଇଟା ଗୋଟେ ସକ୍ସେସଫୁଲ୍ ମଡ଼େଲ।
ଆଜ୍ଞା। ହୁଁ ହୁଁ ହୁଁ
ଆଉ ଯଦି ରିଜଲ୍ଟକୁ ଆପଣ ବର୍ତ୍ତମାନ ଦେଖିବେ, ରାଜସ୍ଥାନରେ କଂଗ୍ରେସ ଆଗୁଆ ଅଛି, ଛତିଶଗଡ଼ରେ କ୍ଲିୟର କଟ୍ ଆଗୁଆ ଅଛି ଏବଂ ଆପଣଙ୍କର ମଧ୍ୟପ୍ରଦେଶରେ ନେକ୍ ଆଣ୍ଡ ନେକ୍ ଚାଲିଛି।
ହୁଁ
ୟା ଦେହରେ ସ୍ପଷ୍ଟ ଜଣାପଡ଼ୁଛି କି କେଉଁଠି ନା କେଉଁଠି ଲୋକ ବିମୁଖ ହୋଇଛନ୍ତି ଏବଂ ସିଷ୍ଟମକୁ ସପକ୍ଷରେ ଭୋଟ ଦେଇଛନ୍ତି, ସିଷ୍ଟମ ବିରୁଦ୍ଧରେ ଭୋଟ ଦେଇଛନ୍ତି।
ହୁଁ
ଏଇଟା କ୍ଲିୟର ଟ୍ରେଣ୍ଡ ଜଣାପଡ଼ୁଛି। ଏ ଯେଉଁ ଟ୍ରେଣ୍ଡ, ୟା ଦେହରୁ ମ୍ୟାକ୍ସିମମ୍ ଆପଣ ଦେଖନ୍ତୁ 20% ଏପଟ ସେପଟ ହେବ।
ଓକେ।
ତାମାନେ ଆପଣଙ୍କର ଛତିଶଗଡ଼ ରେଜଲ୍ଟରେ କୌଣସି ବିଶେଷ ପ୍ରଭାବ ଆସିବାର ନାହିଁ, ଆପଣଙ୍କର ରାଜସ୍ଥାନ ରେଜଲ୍ଟରେ ମଧ୍ୟ ବିଶେଷ ପ୍ରଭାବ ଆସିବାର ନାହିଁ।
ହୁଁ
ଯାହା ଟିକେ ପ୍ରଭାବ ଆସିବ, ମଧ୍ୟପ୍ରଦେଶ ହୁଏତ ବିଜେପି ଫର୍ମ କରିପାରେ, ନଚେତ ହୁଏତ କଂଗ୍ରେସ ଫର୍ମ କରିପାରେ।
ହୁଁ
ଆଉ ଏମ୍ଏନ୍ଏଫ୍ ଯେଉଁଟା ଅଛି ମିଜୋରାମରେ, ସେଠି ଯେହେତୁ କଂଗ୍ରେସ ଶାସନ ଥିଲା, ଆଗେନ୍ ସେଠି ଏଷ୍ଟାବ୍ଲିଶମେଣ୍ଟ ବିରୁଦ୍ଧରେ ଭୋଟ ଯାଉଛି ଏବଂ ମାର୍ଜିନଟା ବେଶୀ ବଡ଼ ନୁହେଁ, 16 ଆଉ 11 ଭିତରେ ଅଛି, ହୁଏତ ମେକଅପ୍ ହେଇପାରେ।
ହୁଁ
ଆଉ ତେଲେଙ୍ଗାନାରେ କ୍ଲିୟର କଟ୍ ଆପଣଙ୍କର ତେଲେଙ୍ଗାନା ରାଷ୍ଟ୍ର ସମିତି ଯେଉଁଟା ଟିଆର୍ଏସ୍ ଯେଉଁଟା, ସେଟା ଆଗୁଆ ଅଛି।
ହୁଁ ମାନେ ସେଇଟା ମଧ୍ୟ ଏକ୍ଜିଟ୍ ପୋଲ୍ରେ ଇଏ କରାଯାଉଥିଲା, ଆଶା କରାଯାଉଥିଲା।
ତ ଇଏ ଯଦି ବିଶ୍ଳେଷଣ ଆପଣ ଦେଖ,
ତେଣୁ ଏଠି ମାନେ ଆଞ୍ଚଳିକ ଦଳମାନଙ୍କର ଯଥେଷ୍ଟ ଭୂମିକା, ମାନେ ମିଜୋରାମ ତେଲେଙ୍ଗାନା କଥା ଯାହା ଆପଣ ଉଲ୍ଲେଖ କଲେ, ଆଞ୍ଚଳିକ ଦଳଙ୍କର ଯଥେଷ୍ଟ ଭୂମିକା ସେଠି ପ୍ରତିମାନ ହେଉଛି।
ମୁଁ କହୁଛି, ମୁଁ ଏଠି ମୁଁ ନା, ଏଠି କ୍ୱେଶ୍ଚନ୍ ଆଞ୍ଚଳିକ ଦଳ ନୁହଁ, ଏଠି କ୍ୱେଶ୍ଚନ୍ ହେଉଛି ଏଷ୍ଟାବ୍ଲିଶମେଣ୍ଟ ବିରୁଦ୍ଧରେ ଭୋଟ ହେଉଛି।
ହୁଁ
ଯେଉଁ ଦ୍ୱିତୀୟ ପ୍ରଶ୍ନ ଆପଣ ପଚାରିଲେ, ବିଜୁ ଜନତା ଦଳ ୟା ଦେହରେ କ'ଣ ଦେଖିବ, ନିଶ୍ଚିତ ଭାବରେ ଏଇଟା ଆମ ପାଇଁ ଏକ ସୂଚକ କି ସମୟ ଥାଉ ଥାଉ ଆପଣ ଆପଣଙ୍କ ଘରଟା ସଜାଡ଼ନ୍ତୁ, ଯେଉଁଟାକି ମୁଁ ଅତୀତରେ ମଧ୍ୟ ବ୍ୟକ୍ତିଗତ ଭାବରେ ମଧ୍ୟ ଉକ୍ତି ରଖିଲା ବେଳେ ଗଣମାଧ୍ୟମରେ ମଧ୍ୟ ମୁଁ ଏ କଥା କହିଛି କି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଯେତିକି କଥା କହୁଛି ବା କଂଗ୍ରେସ ଯେତିକି କଥା କହୁଛି, ସେଇଟା ଯେତିକି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହଁ, ଆଣ୍ଟି ଇନକମ୍ବେନ୍ସିଟା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ।
ହୁଁ ହୁଁ
ଯେହେତୁ ଆମେ ପଞ୍ଚମ ଥର ଯିବୁ, ଏମାନେ ତ ତୃତୀୟ ଥରରୁ ଚତୁର୍ଥ ଥରକୁ ଯାଉଥିଲେ ଏବଂ ଲାଖିବାକୁ ଯାଉଛନ୍ତି, ଆମେ ଚତୁର୍ଥ ଥର ପାଳି କ୍ରସ୍ କରିକି ଆମେ ପଞ୍ଚମ ଥରକୁ ଯାଉଛୁ। ତ ନିଶ୍ଚିତ ଭାବେ ଆମ ପାଇଁ ଚ୍ୟାଲେଞ୍ଜଟା ବହୁତ ବଡ଼। ତ ଇଏ ବିଷୟରେ ଆମେ ଆଜି ନୁହେଁ, ପ୍ରାୟ ବର୍ଷେ ତଳୁ ସଚେତନ ହେଇକି ଆମର ଯାହା ଦଳୀୟ କାର୍ଯ୍ୟକ୍ରମକୁ ଆମେ ଚଲେଇଛୁ ଏବଂ ଆଶା କରୁଛୁ କି ଓଡ଼ିଶାର ଜନସାଧାରଣ ଦେଖିବେ। ଏଇଠି ଗୋଟେ ବଡ଼ କଥାଟା ରହୁଛି ଆଜ୍ଞା, ଓଡ଼ିଶାରେ ଯେଉଁ ବିରୋଧୀ ଦଳମାନେ ଅଛନ୍ତି ସେମାନେ ଯେ ପର୍ଯ୍ୟନ୍ତ ଆଜି 4 ବର୍ଷ 8 ମାସ ଭିତରେ ଯେତିକି ଉକ୍ତି ରାଜ୍ୟ ସରକାରଙ୍କ ବିରୁଦ୍ଧ।
ପ୍ରତାପ ଆପଣ ହଁ ଟିକେ ଅଟକେଇବେ ଆପଣ, କଂଗ୍ରେସ ନେତା ସକିଲ ଅହମ୍ମଦଙ୍କର ପ୍ରତିକ୍ରିୟା ଦେଖିନେବା।
अच्छा होगा। कुछ पोस्टल बैलेट्स शुरू में स्वाभाविक रूप से थोड़ा सा जो लोग हैं जो बाहर से भेजते हैं बैलेट्स और ये और पोस्टल से भेजते हैं, उन्होंने थोड़ा बीजेपी को ये किया, लेकिन उसके बाद जैसे जैसे काउंटिंग हो रही है वैसे वैसे लगता है कि कांग्रेस की स्थिति अच्छी और मजबूत होगी।
शकील भाई, छत्तीसगढ़ में बहुत बड़ी लीड पर है आप लोग और साथ साथ राजस्थान में भी आगे चल रहे हैं। किस तरीके से माहौल दोनों स्टेट्स में बनता दिख रहा है और मध्य प्रदेश में हालांकि कांटे की टक्कर?
देखिए, एग्जिट पोल्स ने भी यही दिखाया था कि छत्तीसगढ़ में और राजस्थान में हमारी सरकार कंफर्टेबली बनेगी और नेक टू नेक फाइट है मध्य प्रदेश में, लेकिन अंतोगत्वा देखिएगा तो सरकार कांग्रेस की बननी चाहिए।
5 में से क्या रिजल्ट रहने वाला है?
5 में से देखिए, अब तो काउंटिंग हो रहा है इसलिए कहने का ये नहीं है, 5 में से 3 से 4 राज्यों में हमारा परफॉर्मेंस बहुत अच्छा होगा और हम सरकार बनाने की स्थिति में होंगे।
शकील भाई, अहम सवाल ये है कि क्या इसको 2019 का सेमीफाइनल वाकई मान रही है कांग्रेस? सोच रही है कि 2000, क्योंकि हिंदी हार्टलैंड के जो स्टेट्स हैं मेन, उनमें से 3 में चुनाव है।
देखिए, नेशनल पार्टीज़ के इसमें जब छोटा सा भी चुनाव होता है तो उसका इम्पैक्ट नेशनल लेवल पे पड़ता है। इस देश में दो सही मानों में नेशनल पार्टीज़ हैं आज की तारीख में, कांग्रेस और बीजेपी। कांग्रेस अगर एक जगह जीतती है तो उसका असर पूरे हिंदुस्तान में पड़ता है, बीजेपी अगर एक जगह हारती है या जीतती है तो उसका असर पूरे हिंदुस्तान में पड़ता है। हम अभी जीत रहे हैं, स्वाभाविक रूप से इसका असर हमारे कैडर्स पे, हमारे सपोर्टर्स पे, और जो लोग ये हैं न्यूट्रल हैं वो भी सोचेंगे कि क्या है कि इन राज्यों में प्रधानमंत्री के होते हुए, मुख्यमंत्री के होते हुए लोगों ने कांग्रेस के फेवर में वोट दिया है, तो स्वाभाविक रूप से इसका असर 2019 के चुनाव पे पड़ेगा।
ପ୍ରତାପ ଦେବ, ଆପଣ ପ୍ରତିକ୍ରିୟା ରଖୁଥିଲେ, କଥା ହେଉଛି ଯେ ଏଠି ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଭୋଟ ସେ ସମ୍ପର୍କରେ ଆପଣ ପ୍ରତିକ୍ରିୟା ରଖିଛନ୍ତି। ଦ୍ୱିତୀୟ ପ୍ରଶ୍ନ ଆସୁଛି ଯାହା ମୁଁ ଆଞ୍ଚଳିକ ଦଳଙ୍କ ଭୂମିକା ସମ୍ପର୍କରେ କହୁଥିଲି। ଆପଣ ଦେଖିଥିବେ ତେଲେଙ୍ଗାନାରେ ଏବଂ ମିଜୋରାମରେ ଆଞ୍ଚଳିକ ଦଳ ଙ୍କୁ ପରାହତ କରିବା, ମାନେ ଟ୍ରେଣ୍ଡ ଆଧାରରେ ଯଦି କୁହାଯିବ, ପରାହତ କରିବା ଦିଗରେ ଯେଉଁ ରାଷ୍ଟ୍ରୀୟ ଦଳଗୁଡ଼ିକ ସେତେଟା ପ୍ରଭାବଶାଳୀ ହେଇପାରିନାହାନ୍ତି,
ଭଲ ପ୍ରଶ୍ନ ଆଜ୍ଞା ମୃଣାଳ ପଚାରିଲେ ଆପଣ। ଦେଖନ୍ତୁ, ୟାର ମୁଖ୍ୟ କାରଣଟା ହେଉଛି ଆଞ୍ଚଳିକ ଦଳ ଯେଉଁମାନେ ରହିଲେ ତାଙ୍କର ଜବାବଦାରୀ ରାଜ୍ୟବାସୀଙ୍କ ପ୍ରତି ଜାତୀୟ ଦଳଠାରୁ ଅଧିକା ରହୁଛି। ଜାତୀୟ ଦଳ ନିଶ୍ଚିତ ଭାବରେ ତା କାରଣଟା ମୁଖ୍ୟତଃ ହେଉଛି କି ଆମେ ଯାହା ପ୍ରତିଶ୍ରୁତି ଦେଉଛୁ, ଯେହେତୁ ଆମ ଦାୟରା ଆମ ରାଜ୍ୟ, ତ ପ୍ରତିଶ୍ରୁତି ପାଳନରେ ଆମେ ବେଶୀ ସିନସିୟର, ଏବଂ ଯେଉଁମାନେ ଜାତୀୟ ଦଳ ରହୁଛନ୍ତି ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଅନେକ ସମୟରେ ଦେଖାଯାଉଛି ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହେଉଛି, ଚାହେ ସେ କଂଗ୍ରେସ ହେଉ ବା ଚାହେ ଭାରତୀୟ ଜନତା ପାର୍ଟି ହେଉ, ଯେଉଁଟାକି ବର୍ତ୍ତମାନ ଆପଣ ଉଦାହରଣ ସାମ୍ନାରେ ଦେଖୁଛନ୍ତି।
ମାନେ ବେଶୀ ଆଦୃତ ହେଇପାରୁଛନ୍ତି।
ଯାହାଦ୍ୱାରା ଅନେକ ରାଜ୍ୟବାସୀ ବା ରାଜ୍ୟର ସବୁ ସମସ୍ୟା ମାନେ ରହୁଛି ସେଟା ଅନଏଡ୍ରେସ୍ଡ ହେଇକି ରହିଯାଉଛି।
ନାଇଁ, ସେଇଥିପାଇଁ ଆପଣ ସମଦୂରତ୍ୱ ନୀତି ଆପଣାଉଛନ୍ତି କି ବିଜେଡି?
ନିଶ୍ଚିତ ଭାବରେ ୟେସ୍, ଆମେ ତ ଆରମ୍ଭରୁ କହିଛୁ ଆମେ ଗୋଟେ ଆଞ୍ଚଳିକ ଦଳ, ଆମ ଦାୟରା ଓଡ଼ିଶା ବାଉଣ୍ଡରୀ, ତେଣୁ ଜାତୀୟ ଇସ୍ୟୁ ଉପରେ ଆମର ରାଜ୍ୟର ସ୍ୱାର୍ଥକୁ ଦେଖିକି ଆମେ ଯାହା ସାହାଯ୍ୟ କରିବୁ ବା ନ କରିବୁ, କିନ୍ତୁ ସମାନ ଦୂରତା ରଖିବାରେ ହିଁ ବୁଦ୍ଧିମାନି ଅଛି।
କିନ୍ତୁ ଯେତେବେଳେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିକୋଣର ସମସ୍ୟା ଆସୁଛି ଏବଂ ଯେତେବେଳେ କେନ୍ଦ୍ରର ସହଯୋଗର ହାତ ମିଳିପାରୁନାହିଁ, ଏ ପ୍ରକାର ପ୍ରଶ୍ନ ଉଦ୍ରେକ ହେଉଛି, ସେତେବେଳେ ଆପଣ ଭାବୁନାହାନ୍ତି କି ଆପଣ ଯେତେବେଳେ ଇଏ କଂଗ୍ରେସ ହେଉ ବା ବିଜେପି ହେଉ ବା ଯେକୌଣସି ଜାତୀୟ ଦଳ ଯେତେବେଳେ ଶାସନ କ୍ଷମତାରେ ରହୁଛି ଜାତୀୟ ସ୍ତରରେ, ସେଇ ସମୟରେ ଆପଣଙ୍କୁ ଲାଗୁନି କି ଯେ ନାଇଁ ବୋଧହୁଏ ଆମେ କୌଣସି ଦଳ ପ୍ରତି ଟିକିଏ ଅଧିକ ସମ୍ବେଦନଶୀଳ ରହିଥିଲେ ଭଲ ହେଇଥାନ୍ତା?
ଆଜ୍ଞା ଆଜ୍ଞା ନାଇଁ ଆଜ୍ଞା, ନାଇଁ ଆଜ୍ଞା, ସେଇଟା ହିଁ ତ ବିଡ଼ମ୍ବନାର ପ୍ରଶ୍ନ ଭାରତ ରାଜନୀତିରେ ହେଉଛି ସେଇଆ କି ଭାରତ ହେଉଛି ଗୋଟେ ଫେଡେରାଲ ଷ୍ଟ୍ରକ୍ଚର, ଏଣୁ ଫେଡେରାଲ ଷ୍ଟ୍ରକ୍ଚରରେ ସବୁ ରାଜ୍ୟଙ୍କର ସମାନ ଅଧିକାର ଅଛି, ଯେଉଁଟାକି ଜାତୀୟ ଦଳ ହିଁ ସଦାବେଳେ କେନ୍ଦ୍ର ସରକାର ମାନେ କ୍ଷମତାକୁ ଆସିବ, ଆଇଦର ଭାରତୀୟ ଜନତା ପାର୍ଟି ଆସିବ ନହେଲେ କଂଗ୍ରେସ ଆସିବ। ଆଞ୍ଚଳିକ ଦଳ ଗୋଟେ ଥର ଆସିଛନ୍ତି, ସେ ଏକ୍ସପେରିମେଣ୍ଟ ଫେଲ୍ କଲା, ମୁଁ ଭାବୁନି ଭବିଷ୍ୟତରେ କେବେ ଆସିବେ। ସଦାବେଳେ ଏ ଦୁଇଟା ଦଳର ଲିଡରସିପ୍ରେ ହିଁ ଯାହା ଗଠବନ୍ଧନରେ ସରକାର ଗଠନ ହେବ ବା ସିଙ୍ଗଲ ପାର୍ଟି ଗଭର୍ଣ୍ଣମେଣ୍ଟ ହେବ।
ହୁଁ
ତ ୟା ଦେହରେ ଯେଉଁ ଭାରତର ସମ୍ବିଧାନ ଅଛି, ଫେଡେରାଲ ଷ୍ଟ୍ରକ୍ଚର, ଓଡ଼ିଶାର ଯେଉଁ ନ୍ୟାଯ୍ୟ ଦାବି, ନ୍ୟାଯ୍ୟ ପ୍ରାପ୍ୟ, ସେଇଟା ଯିଏ ବି ଆସୁ, ଭାରତୀୟ ଜନତା ପାର୍ଟି ଆସୁ ବା କଂଗ୍ରେସ ଆସୁ, ଦେବା ଉଚିତ, ବା ମଧ୍ୟପ୍ରଦେଶ ଦେବା ଉଚିତ, ବା ରାଜସ୍ଥାନ ଦେବା ଉଚିତ, ବା ଗୁଜୁରାଟର ଦେବା ଉଚିତ।
ହୁଁ ଆଜ୍ଞା ହୁଁ
ୟା ଦେହରେ ଯେତେବେଳେ ପାର୍ଟି ରାଜନୀତି ପଶିଯାଉଛି ଏବଂ ଗୋଟେ ଷ୍ଟେଟ୍ ପ୍ରତି ପାତ୍ରାନ୍ତର କରାହେଉଛି ଅନ୍ୟ ଷ୍ଟେଟ୍ ଅପେକ୍ଷା, ସେଇଠି ବିଡ଼ମ୍ବନା ସୃଷ୍ଟି ହେଉଛି।
ହୁଁ ହୁଁ
ତ ଏଇଟା ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ଜାତୀୟ ଦଳମାନେ ଯଦି ଏଭଳି ନୀତି ଅବଲମ୍ବନ ନ କରିବେ ତାହେଲେ ସବୁ ରାଜ୍ୟରେ ସଫଳ ହେବେ।
ହୁଁ ମାନେ ତାର ହୁଁ
କାହିଁ ଏଇଟା ହିଁ ବୈଧାନିକ ପ୍ରଶ୍ନ କି ଆଜି ଭାରତରେ ଏତେ ଅଧିକା ଆଞ୍ଚଳିକ ଦଳ କ'ଣ ପାଇଁ?
ହୁଁ
ତା ମୁଖ୍ୟ କାରଣ ହେଉଛି କି କେନ୍ଦ୍ରୀୟ ମାନେ ଯେଉଁ ଜାତୀୟ ଦଳମାନେ ଯେତେବେଳେ କ୍ଷମତାକୁ ଯାଉଛନ୍ତି, ଏମାନେ ଦଳଗତ ରାଜନୀତି ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି, ନା କି ରାଜ୍ୟ ସ୍ୱାର୍ଥମାନଙ୍କ ଉପରେ। ଆଉ ଜ୍ୱଳନ୍ତ ଉଦାହରଣ ଆପଣ ତିତିଲି ଦେଖିବେ।
ତ ରାଜ୍ୟର ସ୍ୱାର୍ଥ ମାନେ ସାଧାରଣ ଜନତାଙ୍କର ହିତ ଉପରେ ବେଶୀ ଗୁରୁତ୍ୱାରୋପ କରାଯାଉ ନାହିଁ, ଯେଉଁଥିପାଇଁ ଜାତୀୟ ଦଳମାନେ ଯେଉଁ ଆଞ୍ଚଳିକ ଦଳ ଯେଉଁମାନେ ବେଶୀ ଫୋକସ୍ଡ ୱେରେ କାମ କରୁଛନ୍ତି ଏବଂ ଲୋକଙ୍କ ସହିତ ରହୁଛନ୍ତି, ଲୋକଙ୍କ ପାଖରେ ବେଶୀ ଆଦୃତ ହୋଇପାରୁଛନ୍ତି, ସେଇଥିପାଇଁ ବୋଧହୁଏ ଇଏ ଯେଉଁ ଟ୍ରେଣ୍ଡ କହୁଛି, ଯଦିଓ କଂଗ୍ରେସ ପାଇଁ ଅନେକ ମାତ୍ରାରେ ଉତ୍ସାହର ସମୟ ଆସିଛି, କିନ୍ତୁ ତା ସହିତ ଏଠି ବିଜେପି ପାଇଁ ମଧ୍ୟ ଅନୁଶୀଳନର ସମୟ ଆସିଛି, ତର୍ଜମା କରିବାର ସମୟ, ପ୍ରାରମ୍ଭିକ ଟ୍ରେଣ୍ଡ ଯାହା କୁହାଯାଉଛି। ମ୍ୟାଡ଼ାମ୍ ଚିତ୍ରଲେଖା, ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, 2014 ମସିହାରୁ ଯେତେବେଳେ ବିଜେପି ତାର ଶାସନ ଆରମ୍ଭ କରିଛି, ସେତେବେଳେ ମୁଁ ଭାବେ ପାତ୍ର ଅନ୍ତର ନୀତିରୁ ଟିକେ ସେ ଦୂରେଇକି ରହିଛି। ଆପଣ ଦେଖନ୍ତୁ, 70 ବର୍ଷ ଶାସନ ଭିତରେ କଂଗ୍ରେସ ନିଶ୍ଚିତ ଭାବରେ ଗୋଟେ ଅଲଗା ଟାଇପ୍ର ଶାସନ କରୁଥିଲା। ତାର କୌଣସି ରାଜ୍ୟ ପ୍ରତି ଏତେ ଭିତିରିଆ ସମ୍ପର୍କ ସେ ରଖିପାରିନଥିଲେ। କିନ୍ତୁ ଆପଣ ଦେଖନ୍ତୁ, ଆମର ପ୍ରଧାନମନ୍ତ୍ରୀ ବିଭିନ୍ନ ପ୍ରକାର ଯୋଜନାରେ ନିଜକୁ ସାମିଲ କରିଛନ୍ତି। ସମସ୍ତ ରାଜ୍ୟରେ କିପରି ଆର୍ଥିକ ସଙ୍କଟ ଦୂର ହେବ ଏବଂ କିପରି ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ ହେବ, ସେଥିପାଇଁ ସେ ମୁଁ ଆଜ୍ଞା ସାର୍, ଲୋକ ନାଇଁ ସାର୍, ମୋ କଥା ଲୋକ ବୁଝିବା ନ ବୁଝିବା ଅଲଗା କଥା।
ସେଟା ଆପଣ କହୁଛନ୍ତି, କିନ୍ତୁ ଲୋକେ ବୋଧେ ବୁଝିପାରୁନାହାନ୍ତି ଆପଣଙ୍କ କଥାକୁ।
କଥା ହେଲା ଦେଖନ୍ତୁ, ଯେତେବେଳେ ଗୋଟେ ଆପଣ ଯେଉଁ କହୁଛନ୍ତି ଏଇ ତିନୋଟି ରାଜ୍ୟରେ କିଛି ପରିବର୍ତ୍ତନ ହେବାକୁ ଯାଉଛି, ସେଇଟା ପ୍ରଥମ କଥା। ଆପଣ ଦେଖନ୍ତୁ, 25 ବର୍ଷ ହେଲାଣି ରାଜସ୍ଥାନରେ ଆପଣ ଦେଖୁଥିବେ ଆଣ୍ଟି ଇନକମ୍ବେନ୍ସି କାମ ଦିଏ, 5 ବର୍ଷ ଇଏ, 5 ବର୍ଷ ସିଏ, 5 ବର୍ଷ ସିଏ। ତେଣୁ ଏଠି ଆମେ କହିପାରିବାନି ଯେ ଏଠି କଂଗ୍ରେସ ଏଥରକ ନାଁ ନେଲା, ଆରଥରକ ବିଜେପି ନେଲା। ସେକେଣ୍ଡ କଥା ଆପଣ ଦେଖନ୍ତୁ ଛତିଶଗଡ଼ ଆଉ ମଧ୍ୟପ୍ରଦେଶ। ଛତିଶଗଡ଼ ମଧ୍ୟପ୍ରଦେଶରେ ଦୀର୍ଘ 3ଟା ଟର୍ମ ଧରିକିରି ଯେତେବେଳେ ଆମର ଶାସନ କରି ଆସିଛନ୍ତି, ତାର ପ୍ରଭାବ ଆଞ୍ଚଳିକ ନେତାମାନଙ୍କ ଉପରେ ପଡ଼େ। ଯଦି ଛତିଶଗଡ଼ରେ କୌଣସି 19-20 ଥିବ, ସେଥିପାଇଁ ଲୋକ ତାଙ୍କ ମତ ପରିବର୍ତ୍ତନ କରିଛନ୍ତି। ପୁଣି ଆହୁରି ଗୋଟେ ମତ ପରିବର୍ତ୍ତନ କରିଛନ୍ତି, କ'ଣ ନା ଏତେ ବର୍ଷ ଧରି ଶାସନ ଏମାନେ କଲେଣି, ଆମେ ତାଙ୍କୁ ପରିବର୍ତ୍ତନ କରିବା। ଯୋଉଟାକି ଆପଣ ତାର ଫଳ ଦେଖୁଥିଲେ ନର୍ଥ ଇଷ୍ଟରେ କ'ଣ ହେଲା, ପୁରା ଏକାବେଳେ ବିନାଶ ହେଇଗଲା କଂଗ୍ରେସ। ପୁଣି ତେଣୁକରି ଲୋକଙ୍କ ଚିନ୍ତାଧାରା ଗଣତନ୍ତ୍ର।
ମାନେ ଏ କଥାରୁ ମୁଁ ଏ କଥାର ଇନଫରେନ୍ସ ଏୟା ମାନେ ଗୋଟେ ଉପସଂହାର ବାହାର କରିପାରିବି କି, ଯେହେତୁ 18ଟାକୁ 18 ନିର୍ବାଚନ ଇଏ ମାନେ ସରିଲା, ବର୍ତ୍ତମାନ ଏ ବର୍ଷ 18 ବର୍ଷ ସରିଲା, 19ରେ ଆପଣମାନେ ପୁରା ନିର୍ବାଚନକୁ ପୁଣି ଥରେ ଗୋଟେ ବଡ଼ ନିର୍ବାଚନକୁ, ସାଧାରଣ ନିର୍ବାଚନକୁ ସାମ୍ନା କରିବେ, ତ ଏଇ ଯେଉଁ ପରିବର୍ତ୍ତନ କଥା ଆପଣ କହୁଛନ୍ତି, ସେ ପରିବର୍ତ୍ତନ ସ୍ୱର 19ରେ ପଡ଼ିବ ନାହିଁ ତ?
ଆଜ୍ଞା ଆଜ୍ଞା, ଶୁଣନ୍ତୁ, 19ରେ ପଡ଼ିବ କାହା ଉପରେ? ଯଦି ରାଜ୍ୟମାନଙ୍କରେ ପରିବର୍ତ୍ତନ ହେଉଛି ତାହେଲେ ଆମ ରାଜ୍ୟ ସରକାରଙ୍କ ଉପରେ ପଡ଼ିବ। କିନ୍ତୁ ସର୍ବସାଧାରଣ ଯେଉଁ ଇଲେକ୍ସନ ହବ ସେଥିରେ ନିଶ୍ଚିତ ଭାବରେ ମୋଦିଙ୍କ ଉପରେ।
ନାଇଁ, ମୋଦିଙ୍କ ଉପରେ ଯେହେତୁ ଫୋକସ୍, ମୋଦି ସରକାର କଥା କୁହାଯାଉଛି, କେନ୍ଦ୍ରରେ ସରକାର ପରିବର୍ତ୍ତନ ହେବ ନାହିଁ ତ?
ଶୁଣନ୍ତୁ, ପରିବର୍ତ୍ତନ ହେଲା ଭଳିଆ ମତେ କାହିଁ ଲାଗୁନାହିଁ। କାହିଁକି ପରିବର୍ତ୍ତନ ହବ? ମୋଦିଙ୍କର ଦେଖନ୍ତୁ ଆପଣ ଯେଉଁ ଜାମ୍ମୁ କାଶ୍ମୀର ନୀତି, ଆପଣ ଦେଖନ୍ତୁ ଯେଉଁ ଚୀନ ବୈଦେଶିକ ନୀତି, ତା ଉପରେ କେତେ କିଭଳି ଭାବରେ ଆଭିମୁଖ୍ୟ ନେଇଛନ୍ତି ନରେନ୍ଦ୍ର ମୋଦି। ଆପଣଙ୍କର ଯେଉଁ ଆର୍ଥିକ ଯୋଜନା, ଯେଉଁ ଚତୁର୍ଦ୍ଦଶ ଆର୍ଥିକ ଯୋଜନାରେ କିଭଳି ଭାବରେ ସେ ସମସ୍ତ ରାଜ୍ୟକୁ ସମାନ ଭାବରେ ସାହାଯ୍ୟ କରି ଚାଲିଛନ୍ତି। ତା ଛଡ଼ା ଆପଣ ଦେଖନ୍ତୁ 25 କୋଟି ଲୋକଙ୍କୁ ସେ ବ୍ୟାଙ୍କ ଯୋଜନାରେ ଗରିବମାନଙ୍କୁ ମିଶାଇଛନ୍ତି। ମୋଦିଙ୍କର ଡେଭଲପମେଣ୍ଟରେ ଦୁଇଟି ଦିଗକୁ ସେ ଦେଖୁଛନ୍ତି, ସହରର ଯୋଜନା ତା ସହିତ ଗ୍ରାମ୍ୟ ଯୋଜନା।
ନାଇଁ, ଏଠି କିଛି ସମୟ ଆଗରେ ଆପଣ ମଧ୍ୟ ଦେଖୁଥିବେ, ଶ୍ରୀ ପ୍ରତାପ ଦେବ ମଧ୍ୟ ମତ ରଖୁଥିଲେ, ଯେଉଁ ଡେଭଲପମେଣ୍ଟାଲ ମଡେଲ ହିସାବରେ ଯଦି ଆପଣ ଛତିଶଗଡ଼କୁ ଧରିବେ, ମଧ୍ୟପ୍ରଦେଶ, ମାନେ ଇଏ ବିଶେଷ କରି ଛତିଶଗଡ଼ କଥା ମଧ୍ୟ ଆଲୋଚନାକୁ ଆସୁଥିଲା, ସେଠି ଯେତେବେଳେ ଇଏ ସ୍ଥିତି ରହିଛି, ମାନେ ମୁଁ ଛତିଶଗଡ଼ ପାଇଁ ଏଇଥିପାଇଁ ଫୋକସ୍ କରୁଛି, ବିଜେପିକୁ ପୁରା ମାନେ ଏ କଥା କୁହାଯାଇପାରେ ନିଶ୍ଚିତ ଭାବେ ପରାଜୟ ସାମ୍ନା କରିବାକୁ ବିଜେପି ଯାଉଛି ବର୍ତ୍ତମାନ ଟ୍ରେଣ୍ଡରୁ ଯାହା ଆମେ ଯଦି ଆକଳନ କରିବା, ତ ସେଇ କ୍ଷେତ୍ରରେ ଆପଣଙ୍କୁ ଲାଗୁନି କି ଇଏ ଟ୍ରେଣ୍ଡ ଯାହାକୁ ଗୋଟେ ଡେଭଲପମେଣ୍ଟାଲ ମଡେଲ ହିସାବରେ ଯେଉଁ ରାଜ୍ୟକୁ ଆପଣ ନେଉଥିଲେ ସେ ଡେଭଲପମେଣ୍ଟ ହେଉନାହିଁ, ବୋଧହୁଏ ସେଇଥିପାଇଁ ଲୋକ ବିମୁଖ ହୋଇଛନ୍ତି ଏବଂ ତା ପ୍ରତିଫଳନ 19 ନିର୍ବାଚନ ପରେ ପଡ଼ିବ?
ଶୁଣନ୍ତୁ, ସେଠି ନିଶ୍ଚିତ ଭାବରେ ଆପଣ ଯୋଉଟା କହୁଛନ୍ତି, ହଁ ଆଜ୍ଞା ଆଜ୍ଞା ଆଜ୍ଞା, ନାଇଁ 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 ସାର୍, ଏଇଟା ଆପଣ ଠିକ କହିଲେନି। ମଡେଲ ଭାବରେ ଆମେ ଛତିଶଗଡ଼କୁ ନେଇଥିଲୁ। ଏଥିରେ ସମସ୍ତ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ହେଲା ପରେ ମଧ୍ୟ ଲୋକମାନଙ୍କର ଆଶା ଆହୁରି ବଢ଼ିଯାଏ। ତେଣୁ ଲୋକମାନେ ଗଣତାନ୍ତ୍ରିକ ଚିନ୍ତାଧାରାରେ ଚିନ୍ତା କରନ୍ତି ଯେ ଆମେ ସରକାରକୁ ପରିବର୍ତ୍ତନ କଲେ ହୁଏତ ଆଉ କିଛି ନୂଆ ଅଧ୍ୟାୟ ସୃଷ୍ଟି ହେବ। ସେଥିପାଇଁ ସେମାନଙ୍କର ଚିନ୍ତାଧାରାରେ ସେମାନେ କିଛି ପରିବର୍ତ୍ତନ କରିଛନ୍ତି। ତେଣୁ ଛତିଶଗଡ଼ କଥା ସତ କଥା ଯାହା ପ୍ରତାପ ଦେବ।
ପଦ୍ମାକର ଗୁରୁ, ଏଠି କଥା ହେଉଛି ଯେ ପରିବର୍ତ୍ତନର ପ୍ରଭାବ ଯୋଗୁଁ ହିଁ ଆପଣମାନଙ୍କ ସପକ୍ଷରେ ମ୍ୟାଣ୍ଡେଟ୍ ଯାଉଛି, ଆପଣମାନଙ୍କ ସପକ୍ଷରେ ପ୍ରାରମ୍ଭିକ ଇଏ ଟ୍ରେଣ୍ଡ ଦେଖାଯାଉଛି। ଏବଂ ଏଠି ମାନେ ଯେହେତୁ ଗୋଟେ ଆଶା ଲୋକଙ୍କ ମନରେ ରହିଲା ଯେ କଂଗ୍ରେସ ବୋଧହୁଏ କିଛି କରିବ, ପରିବର୍ତ୍ତନ ହେଲେ କିଛି ଗୋଟେ ଫାଇଦା ମିଳିବ, ସେଇ ସୁବିଧାଟା କଂଗ୍ରେସ ହାତକୁ ଯାଇଛି, କେବଳ ତାକୁ ହିଁ ଆଧାର କରି କଂଗ୍ରେସ ଆଗକୁ ବଢୁଛି।
ଦେଖ, ନିଶ୍ଚିତ ଭାବରେ ଯେଉଁ ମାନିଫେଷ୍ଟୋରେ ଭାରତୀୟ ଜନତା ପାର୍ଟି ଯାହା ଉଲ୍ଲେଖ କରିଥିଲା ପୂରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ହେଇଛି। ନମ୍ବର 2 କଥା ମୁଁ କହିବାକୁ ଚାହେଁ, ଯେତେ ଆପଣ କମ୍ କଥା କହିବେ ଭୁଲଟା ଆପଣଙ୍କର ସେତେ କମ୍ ରହିବ। ଭାରତବର୍ଷର ମାନନୀୟ ପ୍ରଧାନମନ୍ତ୍ରୀ 2014 ନିର୍ବାଚନ ପୂର୍ବରୁ ଯେଭଳି ଭାବରେ ସାଧାରଣ ସଭାରେ କଂଗ୍ରେସ ମୁକ୍ତ ଭାରତର ନାରା ଦେଲେ ଏବଂ କଂଗ୍ରେସକୁ ଯେଭଳି ଭାବରେ ବିଷୋଦ୍ଗାର କଲେ, ସରକାରକୁ ଆସିଲା ପରେ ତାଙ୍କର ବାଇଦା ଗୁଡ଼ାକୁ ସେ କରିପାରିଲେନି। ଜୁମଲାର ସରକାର ଭାବରେ ଆଜି ଲୋକେ ତାଙ୍କୁ ଅଭିହିତ କଲେ। ଯେକୌଣସି କ୍ଷେତ୍ର ଆପଣ ଦେଖନ୍ତୁ, ଇଣ୍ଟରନ୍ୟାସନାଲ ମୁଁ କହୁଥିଲି କ୍ରୁଡ୍ ଅଏଲ୍ ପ୍ରାଇସ୍ କଥା କହୁଥିଲି, ଗ୍ୟାସ୍ର ଦର ଆଜି ଡବଲ ହେଇଗଲାଣି। ଯେତେବେଳେ 108ରୁ $147 ଥିଲା ଇଣ୍ଟରନ୍ୟାସନାଲ ମାର୍କେଟରେ କ୍ରୁଡ୍ ଅଏଲ୍, ସେତେବେଳେ 75 ଟଙ୍କା ମଧ୍ୟ ପେଟ୍ରୋଲ ପହଞ୍ଚି ନଥିଲା।
ତ ଏଠି କୋଉ ବିକାଶର ଚିତ୍ର ମାନେ ଚିତ୍ରରେଖା ମ୍ୟାଡ଼ାମ ଦେଉଥିଲେ ଆପଣ?
ଭୁବନେଶ୍ୱର ଡିଜେଲ ମଧ୍ୟ ପେଟ୍ରୋଲ ଠାରୁ ଅଧିକା ରେଟ୍ ହେଇଗଲା। ଆମକୁ ବାସ୍ତବତାକୁ ସ୍ୱୀକାର କରିବାକୁ ପଡ଼ିବ। କାହିଁକି ଆମେ ଯେତେବେଳେ ପ୍ରଶ୍ନ ଉଠାଉଛନ୍ତି, ଭାରତବର୍ଷର ଜନସାଧାରଣ ସେ ଦେଖୁଛନ୍ତି ସଂଘୀୟ ବ୍ୟବସ୍ଥାରେ ରାଜ୍ୟକୁ କେନ୍ଦ୍ର ସରକାର ଯେଉଁ ଅର୍ଥ ଦେଉଛି ସେ କାହା ଘରୁ ଆଣିକି ଦେଉନାହାନ୍ତି, ରାଜ୍ୟରୁ ଟିକସ ଯାଉଛି, ସେ ଟିକସରୁ ସେ ପଇସା ସମାନ ଭାବରେ ସବୁ ରାଜ୍ୟକୁ ଦେବା ଆବଶ୍ୟକ। କଂଗ୍ରେସ ତ 90% 10% ସେୟାର ଯୋଜନା କରୁଥିଲା, ପାଖାପାଖି 34ଟା ଯୋଜନାକୁ ଭାରତୀୟ ଜନତା ପାର୍ଟି ବନ୍ଦ କଲେ ଏବଂ ବହୁତ ଯୋଜନାରେ ମଧ୍ୟ 75%ର ସେୟାର କେନ୍ଦ୍ର ଦେଉଥିଲା, ରାଜ୍ୟ 25 ଇଏ କରୁଥିଲା। କିନ୍ତୁ thanks Odisha ଭଳି ଏକ ରାଜ୍ୟ ଖଣି ଖାଦାନରେ ଭରପୁର ଏବଂ ଯେତେ ରାଜସ୍ୱ ଆସୁଛି ସେ କୋଇଲାର ରୟାଲ୍ଟି କେସ୍ ଠାରୁ ଆରମ୍ଭ କରିକି ମଧ୍ୟ କେନ୍ଦ୍ର ସରକାର ଓଡ଼ିଶା ପ୍ରତି ଆଦୌ ତାର ଦରଦ ନାହିଁ। ଏବଂ ନମ୍ବର 2 କଥା କହୁଛି, ମନମୋହନ ସିଂ ସରକାରକୁ ଆଜି ଲୋକେ ସ୍ମରଣ କରୁଛନ୍ତି। ରାତି ଅଧରେ ନିଷ୍ପତ୍ତି ନେବେ, ଡିମୋନେଟାଇଜେସନ କେସ୍ କୁହନ୍ତୁ, GST କଥା କୁହନ୍ତୁ, ଯେ ତମାମ ଯେଉଁ ନିର୍ଣ୍ଣୟ ନେଉଛନ୍ତି ଆପଣ ସର୍ବଦଳୀୟ ଭାବରେ ସଭା ଡାକିକି ସବୁ ନେତୃତ୍ୱଙ୍କୁ ଯେଉଁ ବିଶ୍ୱାସକୁ ନେଇକି ଆପଣ କାର୍ଯ୍ୟକ୍ରମ କରନ୍ତୁ। ଅହଙ୍କାର ରହିତ ପ୍ରଧାନମନ୍ତ୍ରୀ ହେବା ଦରକାର। ମାନନୀୟ ପ୍ରଧାନମନ୍ତ୍ରୀ ତାଙ୍କୁ ଆଜି ଅନୁଚିନ୍ତା କରିବାକୁ ପଡ଼ିବ। ଭାରତବର୍ଷର ଟ୍ରେଣ୍ଡ ସାମ୍ପ୍ରଦାୟିକ ତାକତକୁ ଫୋପାଡ଼ି ଦେବାକୁ ଚେଷ୍ଟା କରିଛନ୍ତି। ଭାରତୀୟ ଟ୍ରେଣ୍ଡ କହୁଛି ସମ୍ବିଧାନ ଆଧାରରେ ଏଠି ଶାସନ ହେବ। ସେଇଥିପାଇଁ କଂଗ୍ରେସ ପ୍ରତି ଯେଉଁ ଶୁରୁଆତି ରୁଝାନ ଆସୁଛି, ମୁଁ ସମ୍ପୂର୍ଣ୍ଣ ଆଶ୍ୱସ୍ତ। ଜନସାଧାରଣ ଏକ ଉଚିତ ବିଶ୍ୱାସ ନେଇକି ଯାଇଛନ୍ତି। ଯେଉଁ ସରକାର ରାଜ୍ୟରେ ଲୋକଙ୍କ ସହିତ ଯେତେ ପ୍ରଭାବଶାଳୀ ଢଙ୍ଗରେ ରହିଛି, ସେ ସରକାରକୁ ଲୋକେ ବାଛିବା ପାଇଁ ଆହୁରି ପ୍ରୟାସ କରୁଛନ୍ତି। କେଉଁଠି ନା କେଉଁଠି ଯଦି ରଣନୀତିରେ ଆପଣ ଭୁଲ କରିବେ, ନିଶ୍ଚିତ ଭାବରେ ଲୋକେ ଆପଣଙ୍କୁ ଧୋକା ଦେବେ, ଲୋକେ ଆପଣଙ୍କୁ ସବକ ଶିଖେଇବେ। ତାର ଟ୍ରେଣ୍ଡ ଆଜି 5ଟି ରାଜ୍ୟରେ
ତ ଇଏ ଅତି କମରେ କଂଗ୍ରେସ ଏକଥା ବୁଝିପାରିବ କି, ଯେହେତୁ ମାନେ ପୁଣି ଥରେ ଶାସନର ସ୍ୱାଦ ବୋଧହୁଏ ଏଥର ମିଳିପାରେ ଚାଖିବା ପାଇଁ, ସେ ସୁଯୋଗ ଲୋକ ଦେବାକୁ ଚାହୁଁଛନ୍ତି, ଏବଂ କାହିଁକି ଶାସନଠୁ ଦୂରେଇ ଦେଇଥିଲେ ଲୋକେ ତାକୁ ଅନୁଶୀଳନ କରାଗଲା, ଏବଂ ପରବର୍ତ୍ତୀ ସମୟରେ ଯଦି ସେ ସୁଯୋଗ କଂଗ୍ରେସକୁ ଲୋକମାନେ ଦେଉଛନ୍ତି, ଜନାଦେଶ ଆପଣଙ୍କ ସପକ୍ଷରେ ଆସୁଛି ନିର୍ଦ୍ଦିଷ୍ଟ ଭାବରେ।
ଦେଖନ୍ତୁ, this is the beauty of democracy, this is the beauty of the democracy.
ନାଇଁ, that is କିନ୍ତୁ ହଁ,
ଆପଣ ଯେତେ ପରିମାର୍ଜିତ କରିବାକୁ ଚେଷ୍ଟା କରିବେ, ଲୋକେ ଆପଣଙ୍କୁ ଏକ ସୁଯୋଗ ଦିଅନ୍ତି ଏବଂ ସୁଯୋଗଟିକୁ ଯଦି ବାରମ୍ବାର ଆପଣ ପରାହତ କରିବାକୁ ଚେଷ୍ଟା କରିବେ, ଲୋକେ ଆପଣଙ୍କର ମାଇଣ୍ଡସେଟ୍କୁ ମଧ୍ୟ ବଦଳାଇବା ପାଇଁ ଶକ୍ତି ରଖିଛନ୍ତି। ଗଣତନ୍ତ୍ରରେ ଜନତା ହେଉଛନ୍ତି ସର୍ବାଗ୍ରେ। ଜନତାଙ୍କର ଜନାଦେଶ ହେଉଛି ବିନମ୍ରତା ଭାବରେ ଯେକୌଣସି ଦଳ ତାକୁ ସ୍ୱୀକାର କରିବାକୁ ପଡ଼ିବ। ଅହଙ୍କାର ବଶବର୍ତ୍ତୀ ହୋଇ 60 ଦିନରେ ଆପଣଙ୍କର ବ୍ଲାକ୍ ମନି ଆମେ ବିଦେଶରୁ ଫେରେଇବୁ, ପ୍ରତ୍ୟେକ ପରିବାରକୁ 15 ଲକ୍ଷ ଟଙ୍କାର ଆକାଉଣ୍ଟ ଆମେ ଦେବୁ।
ତାହେଲେ ଗୁରୁବାବୁ ଏଠି ନିର୍ଦ୍ଦିଷ୍ଟ ଭାବରେ କୁହାଯାଇପାରିବ ଯେହେତୁ କଂଗ୍ରେସକୁ ବଳ ମିଳୁଛି ଏବଂ ମାନେ ଆମେ ଆଶା କରିବା ଯେଉଁଭଳି ଭାବରେ ବିରୋଧୀ ଦଳଙ୍କୁ ଏକଜୁଟ କରିବା ପାଇଁ ପ୍ରୟାସ କଂଗ୍ରେସ କରୁଛି ଏବଂ ବିଶେଷ କରି ବିଜେପି ବିରୋଧୀ ସେମାନେ ଯେତେବେଳେ ଏଭଳି କଂଗ୍ରେସର ଯେଉଁ ମାନେ ସ୍ଥିତି ଦେଖୁଛନ୍ତି, ଯଥେଷ୍ଟ ଆଗରେ ରହିଛି କଂଗ୍ରେସ, ଏବଂ ଯେମିତି ଏକ୍ଜିଟ୍ ପୋଲ୍ ମଧ୍ୟ ସେ କଥା କହୁଥିଲା, ଓପିନିଅନ୍ ପୋଲ୍ ମଧ୍ୟ କଂଗ୍ରେସ ଶାସନ କ୍ଷମତାକୁ ଆସିବ ଏବଂ ଅନେକ ସ୍ଥାନରେ ପୁରା ମୁହାଁମୁହିଁ ସ୍ଥିତି ରହିବ, ଅର୍ଥାତ୍ କଂଗ୍ରେସର ଲୋକପ୍ରିୟତା ବଢ଼ୁଛି ବୋଲି ଆକଳନ କରାଯାଇଥିଲା। ସେ କ୍ଷେତ୍ରରେ ବିରୋଧୀ ମେଣ୍ଟ ଯାହାର ନେତୃତ୍ୱ କଂଗ୍ରେସ ନେଉଛି, ସେ ମେଣ୍ଟକୁ ଅଧିକ ବଳ ମିଳିବ।
ରାହୁଲ ଗାନ୍ଧୀ ସବୁ ଦଳ ପ୍ରତି ସମାନ ଭାବରେ ଭଲ ପାଇବା ସବୁବେଳେ ରଖିଛନ୍ତି। ସେ SP ହଉ, BSP ହଉ, ଗତକାଲିର ଯେଉଁ ବୈଠକ ବସିଥିଲା SP ଆସିନାହାନ୍ତି, BSP ଆସିନାହାନ୍ତି, ବିଜେଡ଼ି ମଧ୍ୟ ଦୂରେଇକି ରହିଛନ୍ତି। କିନ୍ତୁ ତମାମ ସେକୁଲାରିଜିମକୁ ବିଶ୍ୱାସ କରୁଥିବା ଭାରତୀୟ ଜାତୀୟ କଂଗ୍ରେସ ସମସ୍ତଙ୍କୁ ସୁଯୋଗ ଦେବାରେ ହେଳା କରିନାହିଁ। ସେ ସୁଯୋଗକୁ ଯିଏ ଭରପାଇ ଭାବରେ ନିଶ୍ଚିତ ଉଦ୍ୟମ କରିକି ନେଇପାରିବ, ତାହେଲେ ତା ପାଇଁ ଗଣତନ୍ତ୍ରକୁ ମଜବୁତ ହେବାରେ କିଛି ଅସୁବିଧା ନାହିଁ। କିନ୍ତୁ ସେକୁଲାରିଜିମକୁ ଏକ ବାଇଫର୍ଫିକେସନ୍ କରିବା ପାଇଁ ଭାରତୀୟ ଜନତା ପାର୍ଟି ଯେଭଳି ଭାବରେ ରଣନୀତି ଆପଣେଇଲା, ସେ ଆପଣ ଦେଖିଥିବେ ତେଲେଙ୍ଗାନାରେ 3ଟି ସଭା କଲେ ମାନନୀୟ ପ୍ରଧାନମନ୍ତ୍ରୀ। 7ଟି ସଭା କଲେ ଆପଣଙ୍କର ଛତିଶଗଡ଼ରେ, 14ଟି ସଭା କଲେ ରାଜସ୍ଥାନରେ, ମଧ୍ୟପ୍ରଦେଶରେ 11ଟି ସଭା କଲେ।
ଆଜ୍ଞା,
ମାନନୀୟ ପ୍ରଧାନମନ୍ତ୍ରୀଙ୍କ ପ୍ରତି 2014, 2000 ଭେରି କିନଲି, ମାଇନଟଲି ମୁଁ କହୁଛି, କାହିଁକି ଯେଠି ସମ୍ପୂର୍ଣ୍ଣ ଭାବରେ ମୁଁ କହିବାକୁ ଚାହୁଁଛି, ଭାରତୀୟ ଜନତା ପାର୍ଟିର ଖୋକଲାବାଦେ ଆଜି ଜନସାଧାରଣଙ୍କ ସମ୍ମୁଖରେ ପଡ଼ିଯାଇଛି।
ମାନେ କଂଗ୍ରେସ ପୁରା କିନଲି ୱାଚ୍ କରୁଥିଲା ଯେ କେତୋଟି ସଭା ପ୍ରଧାନମନ୍ତ୍ରୀ କରୁଛନ୍ତି। ହଁ, ମାନେ ପୁରା ହିସାବ ସହିତ ଆପଣ ଦେଲେ ତଥ୍ୟ।
ଏବଂ ରାହୁଲ ଗାନ୍ଧୀଙ୍କର ଗୋଟିଏ କଥା, ୱାର୍କ ସ୍ପିକ୍ସ ଏଭ୍ରିଥିଙ୍ଗ। ସେ ଯାହା କହୁଥିଲେ ଜନତାଙ୍କ ପାଖକୁ ଯାଉଥିଲେ ଏବଂ ନାଇଁ ମୁଁ ସେ କଥା କହୁନି, ଯାଉଥିଲେ, କିନ୍ତୁ ମୁଁ କହୁଛି this is not the final result.
ଆପଣଙ୍କର ଦିନ ଆପଣ ଯାହା କହିବେ ଲୋକ ବି ଶୁଣିବେ।
କିନ୍ତୁ ବେଶୀ କିଛି ପରିବର୍ତ୍ତନ ହେବନି। ମୁଁ ଭାବୁଛି 10ରୁ 15%ର ଯେଉଁ ଓଲଟ ପାଲଟ ପ୍ରାୟ ଘଣ୍ଟେ 2 ଘଣ୍ଟା ଭିତରେ ଜଣାପଡ଼ିବ। ଆମେ ଅପେକ୍ଷା କରିବା ଜନାଦେଶର ନାରା ଜନସାଧାରଣ କିଭଳି ଭାବରେ ଦେଉଛନ୍ତି ଏବଂ ଆଶା କରିବି, ମୁଁ ବିଦାୟ ନେବା ପୂର୍ବରୁ ଆଶା କରିବି ଯେ ନିଶ୍ଚିତ ଭାବରେ ଏକ ସୁସ୍ଥ ଗଣତନ୍ତ୍ରର ଏ ବାତାବରଣ ଓଡ଼ିଶା ରାଜନୀତି ସମେତ ଭାରତବର୍ଷରେ ଏକ ନୂଆ ଦିଗ ଦେବ।
ଶ୍ରୀଯୁକ୍ତ ପ୍ରତାପ ଦେବ, ଯୋଉ ମାନେ ବିରୋଧୀ ମେଣ୍ଟ ପ୍ରସଙ୍ଗ କଥା ଆସୁଥିଲା ଏବଂ ସେଠି ବିଜେପି, ଆଜ୍ଞା, ମୁଁ ଅପେକ୍ଷା କରିବା, ମାନେ ଆଉ କିଛି ସମୟ ଆମ ସହିତ ରହିବା ଅନୁରୋଧ କରିବି ଆପଣଙ୍କୁ। ହଁ,
ଏ ନିର୍ଣ୍ଣୟ ଯାହାକୁ ଆମେ ସେମିଫାଇନାଲ ବୋଲି ବିବେଚିତ କରୁଛନ୍ତି, 2019ରେ ଏକ ପରିବର୍ତ୍ତନ ସ୍ୱର ଦେଶବାସୀଙ୍କ ପାଇଁ ହେଉ, ଭାରତୀୟ ଗଣତନ୍ତ୍ର ପାଇଁ ହେଉ।
ମୁଁ ମାନେ ଆପଣଙ୍କୁ ଅନୁରୋଧ କରିବି ଆଉ କିଛି ସମୟ ଆମ ସହିତ ରହିବା ପାଇଁ। କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଚତୁର୍ବେଦୀଙ୍କ ସହିତ ମାନେ ଆମ ଦିଲ୍ଲୀ ବ୍ୟୁରୋ ମୁଖ୍ୟ ମଧ୍ୟ ଆଲୋଚନା କରିଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ଦେଖିବେ। ତା ପୂର୍ବରୁ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ଖାସ କରି ଯେଉଁ ବିରୋଧୀ ମେଣ୍ଟ କଥା କୁହାଯାଉଥିଲା ଏବଂ ସେଠି ସମଦୂରତ୍ୱ ନୀତି, ବର୍ତ୍ତମାନ ପର୍ଯ୍ୟନ୍ତ ବିଜେଡି ସ୍ପଷ୍ଟତାର ସହିତ କହିଆସିଛି ଯେ ସମଦୂରତ୍ୱ ନୀତି ଏବେ ମଧ୍ୟ ଅବଲମ୍ବନ କରାଯିବ, କିନ୍ତୁ ଏଠି ପରିସ୍ଥିତି ପରିବର୍ତ୍ତନ ହେବା ପରେ ଆପଣ ଭାବୁଛନ୍ତି କି ଯେ ବିଜେଡି ନିଜର ଷ୍ଟ୍ରାଟେଜି ପରିବର୍ତ୍ତନ କରିପାରେ?
ଦେଖନ୍ତୁ, ତୁଆକୁ ତୁଆ ଘଟୁଥିବା ରାଜନୈତିକ ସ୍ଥିତିକୁ ନେଇକି ଷ୍ଟ୍ରାଟେଜି ପରିବର୍ତ୍ତନ କରାଯାଏ ନାହିଁ। ଷ୍ଟ୍ରାଟେଜି ଗୋଟେ ଦଳର ସ୍ୱାର୍ଥ, ରାଜ୍ୟର ସ୍ୱାର୍ଥ, ଜନସାଧାରଣଙ୍କ ହିତକୁ ନେଇକି ତିଆରି କରାଯାଇଥାଏ। ଯେହେତୁ ଆମେ ଆଞ୍ଚଳିକ ଦଳ, ତେଣୁ ଓଡ଼ିଶାର ହିତ ଯେହେତୁ ଆମ ପାଇଁ ପ୍ରମୁଖ, ତେଣୁ ରାଜ୍ୟର ହିତକୁ ଆଖି ଆଗରେ ରଖିକି ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ ତା ଷ୍ଟ୍ରାଟେଜି ନେଇଛି ସମାନ ଦୂରତା।
ଓକେ, ପରିବର୍ତ୍ତିତ ସ୍ଥିତିର ପ୍ରଭାବ କ'ଣ ପଡ଼ିବ ନାହିଁ କି?
ନାଇଁ ଆଜ୍ଞା, କୌଣସି ପରିବର୍ତ୍ତିତ ସ୍ଥିତିର ପ୍ରଭାବ ପଡ଼ିବାର ନାହିଁ। ତା କାରଣ ବି ସ୍ପଷ୍ଟ ମୁଁ କରିଦେଉଛି। ବର୍ତ୍ତମାନ ଯେଉଁ ପର୍ଯ୍ୟାୟଟା ଆସିଲା, ସାଧାରଣ ନିର୍ବାଚନ ରହିଲା ଆଉ 3 ମାସ, ଆଚରଣ ବିଧି ଲାଗିବାକୁ ମାର୍ଚ୍ଚ ଫାଷ୍ଟ ୱିକ୍।
ତେଣୁ ୱେଟ୍ ଆଣ୍ଡ ୱାଚ୍ ପଲିସି।
ନା, ୱେଟ୍ ଆଣ୍ଡ ୱାଚ୍ କଥା ନାହିଁ ଆଜ୍ଞା। ଏଠି ଯେଉଁ ତିନି, ମୁଁ ଯେଉଁଟା କହୁଛି ଟିକେ ଗମ୍ଭୀରତା ସହ ଶୁଣନ୍ତୁ। ଇଏ ଯେଉଁ 3 ମାସ ରହିଲା, ଏଠି ବଲ୍ ସମ୍ପୂର୍ଣ୍ଣ ଯେଉଁ କଥା ଆପଣ କହିଲେ 21 ଜଣିଆ ମେଣ୍ଟ, ଧର କଂଗ୍ରେସ ଶୀର୍ଷରେ ରହିକି ଗୋଟେ ମେଣ୍ଟ ତିଆରି କରୁଛି। ବର୍ତ୍ତମାନ ଇଏ ଯେଉଁ ମାନେ ପରାଜୟ ଆଡ଼କୁ ଭାରତୀୟ ଜନତା ପାର୍ଟି ଗତି କରୁଛି, ବର୍ତ୍ତମାନ ତାଙ୍କର ନେତୃତ୍ୱ ଯିଏ ରହିଲେ ଅମିତ ଶାହ ରହିଲେ ତାଙ୍କ ସଭାପତି, ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କ ଯେଉଁ ପ୍ରମୁଖ ପ୍ରଚାରକ ରହିଲେ, ଏମାନେ ମଧ୍ୟ ଗୋଟେ ଖସଡ଼ା ପ୍ରସ୍ତୁତ କରିବେ।
ଆଜ୍ଞା।
ଏବଂ ଇଏ ଯେଉଁ ବିଶ୍ଳେଷଣ ହେଉଛି, ବର୍ତ୍ତମାନ ଜନସାଧାରଣଙ୍କର ମତ ଆସୁଛି ସାମ୍ନାକୁ, ତାକୁ ଦେଖି ମଧ୍ୟ ଆମ ଭଳି ଆଞ୍ଚଳିକ ଦଳ ମଧ୍ୟ ପାଇଁ ଆମ ପାଇଁ ବି ଯାହା ଶିକ୍ଷା ଅଛି ଆମେ ତାକୁ ଅନୁସରଣ କରିବୁ। ମୁଁ ଭାବୁଛି ଆସନ୍ତା 15-20 ଦିନ ଭିତରେ ସମସ୍ତ ଦଳ ତାଙ୍କ ଖସଡ଼ା ପ୍ରସ୍ତୁତ କରି ସାମ୍ନାକୁ ଉତ୍ତୀର୍ଣ୍ଣ ହେବେ ଏବଂ ବଲ୍ କେଉଁଠି ନା କେଉଁଠି ଯେଝା ଦଳର ନେତୃତ୍ୱ ପାଖରେ ରହିଲା। ଧରନ୍ତୁ ବର୍ତ୍ତମାନ ଯେଉଁ କଥା କଂଗ୍ରେସ ପ୍ରବକ୍ତା କହୁଛନ୍ତି ଉତ୍ସାହିତ ହେଇକି ବା ଭୋଟଟା ତାଙ୍କ ସପକ୍ଷରେ ଯାଉଛି, କାହିଁ ଇଏ ଯେଉଁ 3ଟି ରାଜ୍ୟରେ ମୁଖ୍ୟତଃ ପ୍ରତିଦ୍ୱନ୍ଦ୍ୱୀ ଥିଲେ କଂଗ୍ରେସ ଦଳ, ଭାରତୀୟ ଜନତା ପାର୍ଟି ଓ କଂଗ୍ରେସ ଭିତରେ ମୁଖ୍ୟ ପ୍ରତିଦ୍ୱନ୍ଦିତା, ଏବଂ ବର୍ତ୍ତମାନ ଯେତେବେଳେ ଭୋଟଟା ସିଫ୍ଟ କରୁଛି କଂଗ୍ରେସ ଆଡ଼କୁ, ନିଶ୍ଚିତ ଭାବରେ ବଲ୍ଟା ରହିଲା କଂଗ୍ରେସ କୋର୍ଟରେ। ବର୍ତ୍ତମାନ ରାହୁଲ ଗାନ୍ଧୀ ତାଙ୍କର ଲିଡର ହିସାବରେ, ଦଳ ସଭାପତି ହିସାବରେ ଇଏ କେତେ ଦୂର ଇଏ ଜନାଦେଶକୁ ମାନେ ସଂକଳିତ କରି ଆଗାମୀ ରଣନୀତି କରିକି ସାରା ଭାରତବର୍ଷକୁ ଆଗକୁ କେମିତି ବଢ଼େଇବେ, ସେଟା କ'ଣ ସେ ରଣନୀତି କରୁଛନ୍ତି ତା ଉପରେ ବହୁତ କିଛି ନିର୍ଭର କରିବ। ଇଏ ଯେଉଁ ପରାଜୟ ଆଡ଼କୁ କଥାଟା ଯାଉଛି ଭାରତୀୟ ଜନତା ପାର୍ଟି, ତାଠୁ ସେ ଶିକ୍ଷା ଲାଭ କରିକି ଇଏ 3 ମାସ ଭିତରେ ସେ କ'ଣ ରଣନୀତି କରିବେ ତାକୁ ମେକଅପ୍ କରିବା ପାଇଁ, ଏବଂ ଆମେ ଭଳିଆ ଯେଉଁ ଆଞ୍ଚଳିକ ଦଳ ରହିଲୁ, ଇଏ 2 ଜଣଙ୍କ ଲଢ଼େଇର ସାରାଂଶକୁ ଆଖି ଆଗରେ ରଖି ଆମେ ମଧ୍ୟ ଆମ ରଣନୀତି ବା ଖସଡ଼ା ପ୍ରସ୍ତୁତ କରିବୁ।
ଓକେ।
ଏବେ ସେ ବେଳଟା ଆସିଲା, କହିବାର ଅର୍ଥାତ୍ ବଲ୍
ନାଇଁ, ମୁଁ ସେଇଥିପାଇଁ ଆପଣଙ୍କ ସାମ୍ନାରେ ପ୍ରଶ୍ନ ଯେ wait and watch policy BJD ଆପଣେଇବ?
ନିଶ୍ଚିତ ଭାବରେ, ୟେସ୍, ନିଶ୍ଚିତ ଭାବରେ, ୟା ଦେହରେ ନିଃସନ୍ଦେହ। କାରଣ 2 ଦଳ ଲଢ଼ୁଛନ୍ତି, 2 ପ୍ରମୁଖ ଦଳ, 2 ଜାତୀୟ ଦଳଙ୍କ ଭିତରେ ଲଢ଼େଇ, ଯେଉଁମାନେ ଆଗାମୀ ଦିନରେ ସାଧାରଣ ନିର୍ବାଚନରେ ଭାରତର ଭବିଷ୍ୟତ ନିର୍ଦ୍ଧାରଣ କରିବା ପାଇଁ ପ୍ରଥମ ଦାବେଦାର ଭାରତୀୟ ଜନତା ପାର୍ଟି ଯେହେତୁ ସରକାର ଅଛନ୍ତି, ଦ୍ୱିତୀୟ ହେଉଛି କଂଗ୍ରେସ ଯେ ବିରୋଧୀ ଦଳରେ ଅଛି।
ହଁ,
ତ ଇଏ 2 ଜଣଙ୍କ ପ୍ରମୁଖ ଯେଉଁ 2ଟା ଦଳ ରହିବେ, ତାକୁ ଆଖି ଆଗରେ ରଖିକି ଅନ୍ୟ ରାଜନୈତିକ ଦଳମାନେ ତାଙ୍କ ଖସଡ଼ା ପ୍ରସ୍ତୁତ କରିବା ସ୍ୱାଭାବିକ।
ନାଇଁ, ଏଠି କୌଣସି ମାତ୍ରାରେ ବିଜେଡି ଭୁଲ କରିବ ନାହିଁ ତ ଯେହେତୁ?
ନା, ନିଶ୍ଚିତ ଭାବରେ ଯଦି ଆମେ ଭୁଲ କରିବୁ ତାର ପରିଣାମ ଆମକୁ ଭୋଗିବାକୁ ପଡ଼ିବ, ତା ଦେହରେ ନିଃସନ୍ଦେହ। ଯେଉଁ କଥା ମୁଁ କହିଲି, ରମଣ ସିଂ ହୁଅନ୍ତୁ ବା ଶିବରାଜ ସିଂ ଚୌହାନ, ଇଏ ତୃତୀୟ ଥର ମୁଖ୍ୟମନ୍ତ୍ରୀ ହେଇଥିଲେ, ଚତୁର୍ଥ ଥରକୁ ଯାଉଥିଲେ। ଆମେ ଚତୁର୍ଥ ଥର ଅତିକ୍ରମ କରି ପଞ୍ଚମ ଥରକୁ ଯାଉଛୁ, ତ ନିଶ୍ଚିତ ଭାବରେ ବିଲକୁଲ ଶାଣିତ ହେବ, ଏହା ନିଃସନ୍ଦେହ।
ତେଣୁ ବିଜେଡିର ଷ୍ଟ୍ରାଟେଜି ଆହୁରି ଶାଣିତ ହେବ।
ତେଣୁ ସାଧାରଣତଃ ବି ଛୋଟ ଜିନିଷ ମଧ୍ୟ ଆମକୁ ସତର୍କତା ସହ ନେବାକୁ ପଡ଼ିବ ଏବଂ ଯାହା ଲୋକ ଆଭିମୁଖ କାର୍ଯ୍ୟକ୍ରମଠୁ ଆରମ୍ଭ କରି, ସଂଗଠନଠୁ ଆରମ୍ଭ କରି, ନିଷ୍ପତ୍ତିଠୁ ଆରମ୍ଭ କରି ସୁଚିନ୍ତିତ ଭାବରେ ନିଆଯିବ।
ନାଇଁ ଚିତ୍ରଲେଖା ମ୍ୟାଡ଼ାମ, ଏଠି ନିଶ୍ଚିତ ଭାବରେ ଏ କଥାରେ ଆପଣ ଦ୍ୱିମତ ହେବେ ନାହିଁ। ବୋଧହୁଏ ବିଜେପି ଯେମିତି ମାନେ କଂଗ୍ରେସ ଶିବିରକୁ ମାନେ ଏତେଟା ପ୍ରଭାବଶାଳୀ ହେବେ ନାହିଁ ଏବଂ ରାହୁଲ ଗାନ୍ଧୀ ଏତେ ପ୍ରଭାବଶାଳୀ ହେବେ ନାହିଁ, ମୋଦି ମ୍ୟାଜିକ୍ ଏବେ ମଧ୍ୟ ବରକରାର ରହିଛି, ତା କାମ କରିବ, ଏ ପ୍ରକାର ମାଇଣ୍ଡସେଟ୍ ରହିଲା। ଆଉ ଯେଉଁଥିପାଇଁ ଏ ପ୍ରକାରର ଚିତ୍ର ଆମେ ଦେଖୁଛେ ଏବଂ ଇଏ ଚିତ୍ର ଆଗକୁ ମଧ୍ୟ ଆଶଙ୍କା ଆପଣମାନେ ମଧ୍ୟ କରିବେଣି ଯେ ଏ ପ୍ରକାର ଚିତ୍ର ଆଗକୁ ମଧ୍ୟ ବଢ଼ିବ।
ଦେଖନ୍ତୁ, ଗଣତାନ୍ତ୍ରିକ ପଦ୍ଧତିରେ ଯେଉଁ ମୋଦିଙ୍କ ପ୍ରତି ଯେଉଁ ବର୍ତ୍ତମାନ ଯେଉଁ ଆମ କଂଗ୍ରେସ ବନ୍ଧୁ କହିକିରି ଗଲେ ଯେ ସବୁଥିରେ ଅହଙ୍କାର ଥିଲା, ଅହଙ୍କାର ନଥିଲା ଆଜ୍ଞା। ଦୃଢ଼ତାର ସହିତ ବିଜେପି କହିପାରୁଥିଲା ଆମେ 4 ବର୍ଷରେ ଯାହା 70 ବର୍ଷର ସରକାରରେ ହେଇନି ଆମେ 4 ବର୍ଷ ମଧ୍ୟରେ କରିଛୁ। ସତ କଥା। ଆପଣ ଦେଖନ୍ତୁ, ଯେଉଁ ଆର୍ଥିକ ଫାଇନାନ୍ସ କମିଶନ କଥା ସେ କହିଲେ, କଂଗ୍ରେସ ସରକାର କେତେ ଦେଉଥିଲା ଆମ ରାଜ୍ୟକୁ? ମାତ୍ର 32% ଦେଉଥିଲା। ଆମର ମୋଦି ସରକାର ଆସିଲା ପରେ ଦେଲେ 42%। ଏଥିରେ ଓଡ଼ିଶାର ଉନ୍ନତି ହେଲା ନା ନାହିଁ ଆପଣ କୁହନ୍ତୁ। ସେକେଣ୍ଡ କଥା ଆପଣ ଦେଖନ୍ତୁ, ସେ ବର୍ତ୍ତମାନ ଗୋଟେ କଂଗ୍ରେସ ଗୋଟେ ଚିତ୍ରଣ କରି ଚାଲିଛନ୍ତି ଯେ ଡିମନିଟାଇଜେସନରେ ଆମର କଳାଧନ କୁଆଡ଼ୁ କାହିଁ ବିଦେଶରୁ ଆସିଲାନି। ଆପଣ ଆଗ ଦେଖନ୍ତୁ, ଆମରି ଦେଶ ଭିତରେ, ଆମରି ରାଜ୍ୟରେ, ଆମରି ଦେଶରେ କେତେ କଳାଧନ ଥିଲା ଓ କେତେ ଫଲ୍ସ ଭୂତ ବ୍ୟାଙ୍କ ଥିଲା।
ମାନେ ଏ ବିଷୟରେ ଆମେ ଆଲୋଚନା କରିବା ଅପେକ୍ଷା ବୋଧହୁଏ ଏ କଥା କୁହାଯାଇପାରିବ, ବହୁ ବରିଷ୍ଠ ଅର୍ଥନୈତିକ ପରାମର୍ଶଦାତା ଆପଣଙ୍କ ସହିତ ମାନେ କେନ୍ଦ୍ର ସରକାରଙ୍କ ସହିତ ରହିଥିଲେ, ସେମାନେ ମଧ୍ୟ ମତ ଦେଇସାରିଲେଣି ଡିମନିଟାଇଜେସନ is a failure.
ଶୁଣନ୍ତୁ ଆଜ୍ଞା, ନାଇଁ ସାର୍, ସେ କଥା ମୁଁ କହୁନି। ଶୁଣନ୍ତୁ, ସେମାନଙ୍କ ମତ ନୁହଁ, ମୁଁ ଗୋଟେ ସାଧାରଣ ଲୋକ ହିସାବରେ କହିବି, ଯେଉଁ 2 ଲକ୍ଷ 2 ଲକ୍ଷ 26 2.26 ଆମାଉଣ୍ଟର ଯେଉଁ ଗଲା, ଲାଖର ଯେଉଁ ଗଲା ଭୂତ ଆକାଉଣ୍ଟ, ସେଇଟା କ'ଣ ଗୋଟେ କଳାଧନ ଭିତରେ ଆସୁନାହିଁ ଆଜ୍ଞା? ଆମେ ସାଧାରଣ ଲୋକ, ଡିମନିଟାଇଜେସନରେ ଆପଣ ଦେଖନ୍ତୁ, ଆମ ଭଳିଆ ଯେଉଁ ସାଧାରଣ ଲୋକ ଥିଲେ, ଆମେ ଲାଇନ୍ କରି ଟଙ୍କା ଚେଞ୍ଜ କରୁଥିଲେ। ତା ଛଡ଼ା ଆମର ଆଉ ଅସୁବିଧା କେଉଁଠି ରହିଲା? ଆମ ପାଖରେ କଳାଧନ ନଥିଲା, ଆମେ ଖଟିକିରି ଖାଇବା ଶିଖିଛୁ, ସେଥିପାଇଁ ଆମର ଚିନ୍ତା ନାହିଁ। ଚିନ୍ତା ଆସିଲା କେଉଁଠି? କଂଗ୍ରେସ ଦଳରେ, ଯେଉଁମାନେ ବର୍ଷ ବର୍ଷ ଧରି ତାଙ୍କର ଟଙ୍କାକୁ ଡିପୋଜିଟ୍ କରି ରଖିଥିଲେ, ବିଭିନ୍ନ ନେତାମାନେ ରହିଥିଲେ, ଏଇସବୁ ଘଟଣା। ତୃତୀୟ କଥା ଆପଣ ଦେଖନ୍ତୁ, ସେ ଯେଉଁ ଆପଣ ଆଜି ନିଶ୍ଚୟ ମାନିବେ, ମନମୋହନ ସିଂଙ୍କୁ ସମସ୍ତେ ମନେ ପକାଉଛନ୍ତି। ମୁଁ ଭାବିବି ମନମୋହନ ସିଂଙ୍କୁ ଏଇଥିପାଇଁ ମନେ ପକାଉଛନ୍ତି, ଯେତେବେଳେ ଆମର ପାକିସ୍ତାନ ପଟୁ ଲୋକ ଆସିକି ମୁଣ୍ଡ କାଟିକି ନେଇକିରି ଆମ ଇଏ ସୈନ୍ୟମାନଙ୍କର ପଳାଉଥିଲେ, ସେତେବେଳେ ମନମୋହନ ସିଂ ପୁରା ନିସ୍ତେଜ ଶିଥିଳ ହେଇକିରି ବସୁଥିଲେ। ସେତେବେଳେ କାହିଁକି ତ କେବେ ଚିନ୍ତା କରିପାରିଲାନି କଂଗ୍ରେସ ସରକାର। କିନ୍ତୁ ଆଜି ଦେଖନ୍ତୁ, ଆମର ଏଇ ପଦ୍ଧତିରେ କେତେ ପରିବର୍ତ୍ତନ ଆସିଛି। ଆମର ପରିବର୍ତ୍ତନ ଆସିଛି, ଆମର ସର୍ଜିକାଲ ଷ୍ଟ୍ରାଇକ୍, ସେଇଟା ଆଜ୍ଞା ଦରକାର ଆଜ୍ଞା।
ପଦ୍ଧତିରେ କ'ଣ ପରିବର୍ତ୍ତନ ଆସିଛି? ଗୋଟିଏ ସର୍ଜିକାଲ ଷ୍ଟ୍ରାଇକ୍ କରାଯାଇଥିଲା, ତାକୁ ପ୍ରଚାର ବି କରାଯାଉଛି, ସିଏ ମଧ୍ୟ ସେନା ଅଧିକାରୀମାନେ ମଧ୍ୟ ଏ ବାବଦରେ ମନ୍ତବ୍ୟ ରଖିଛନ୍ତି।
ସର୍ଜିକାଲ ଷ୍ଟ୍ରାଇକ୍ ନାଇଁ, ଜଣେ ଆଜ୍ଞା ମନ୍ତବ୍ୟ ଯୋଉ ରଖିଛନ୍ତି, ଜଣେ କିଏ କହିଦେଲା ସେଇଟା ବଡ଼ କଥା ନୁହେଁ। ଆପଣ ଦେଖନ୍ତୁ, ହଜାର ହଜାର ଯୋଉ ସେନା, ନାଇଁ ମୁଖ୍ୟ ସେ କହିଲେ, ସେ କୋଉ ଚିନ୍ତାଧାରାରେ କହିଲେ ସିଏ ବି ଠିକ, ତାଙ୍କୁ ହୁଏତ ଏଇଟା ଭଲ ଲାଗୁନଥିବ, କିନ୍ତୁ ସର୍ଜିକାଲ ଷ୍ଟ୍ରାଇକ୍ ଆମ ଦେଶର ଲୋକମାନଙ୍କ ଭିତରେ ଗୋଟେ ମନୋବଳ ଜାଗ୍ରତ କରିଛି। ଆମର ଯୋଉ ଆପଣ ଦେଖନ୍ତୁ,
ନା, ଏ କଥା ବିଜେପି ପକ୍ଷରୁ, ଆପଣ ଯେହେତୁ ବିଜେପିର ପ୍ରତିନିଧିତ୍ୱ କରୁଛନ୍ତି, ଆପଣ ସେଇଥିପାଇଁ କହୁଛନ୍ତି, କିନ୍ତୁ ଜଣେ ଭାରତୀୟ ହିସାବରେ
ନିଶ୍ଚିତ ଭାବରେ ନାଇଁ ସାର୍, ବିଜେପିର ଲୋକ ବୋଲି ମୁଁ କହୁଛି ସେ କଥା ନୁହଁ, ମୁଁ ଜଣେ ଭାରତୀୟ ହିସାବରେ କହୁଛି। କ'ଣ ପାଇଁ ଆମର ଜାମ୍ମୁ କାଶ୍ମୀରରେ ସବୁ ଇଏ ଅସୁବିଧା ଘଟିବ କାହିଁକି ଆଜ୍ଞା? କାହିଁକି ଆମର ଚୀନ ବୈଦେଶିକ ନୀତି ଆପଣ ଦେଖନ୍ତୁ କ'ଣ ହେଲା, ବର୍ତ୍ତମାନ ଚୀନ ବି ଦବିକିରି ରହିଛି। ତେଣୁ ମୋଦିଙ୍କର ବୈଦେଶିକ ନୀତି ଲୋକମାନଙ୍କୁ ବିଧାନ, ମୁଁ ସେ କଥା ପ୍ରଥମରୁ କହିଛି ଆଜ୍ଞା ସାର୍, ମୁଁ ପ୍ରଥମରୁ କହିଛି
ନାଇଁ, କଥା ହେଉଛି ଯେ ଏଠି ଯେତେବେଳେ ବିଧାନସଭା ନିର୍ବାଚନ ହେଉଛି, ଆଞ୍ଚଳିକ ଦଳ ସହିତ ମଧ୍ୟ ଏଠି ଆଲୋଚନା କରୁଥିଲେ, ପ୍ରତାପ ବାବୁ ଯାହା ପ୍ରତିକ୍ରିୟା ରଖୁଛନ୍ତି, କଥା ହେଉଛି ଯେ ଲୋକଙ୍କର ହିତ, ଲୋକଙ୍କ ପାଖରେ କେତେ ଆପଣ ଯୋଜନା କରିଦେଉଛନ୍ତି, ବୈଦେଶିକ ନୀତିର ପ୍ରଭାବ ଏଠି ପଡ଼ିବ ନାହିଁ।
ନିଶ୍ଚିତ ଆଜ୍ଞା ଆଜ୍ଞା
ଠିକ୍ ଅଛି, କେନ୍ଦ୍ର ସରକାର ହିସାବରେ ଆପଣଙ୍କ ଗୁରୁଦାୟିତ୍ୱ ରହିଛି ଏବଂ ବୈଦେଶିକ ନୀତି ଆପଣ ନିର୍ଦ୍ଧାରଣ କରିବେ, କିନ୍ତୁ ଏଠି ଆଞ୍ଚଳିକ ମାନେ ଦଳର ମାନେ ଯେଉଁ ଯୋଜନା ଗୁଡ଼ିକ ଆପଣ କରୁଛନ୍ତି, ସେ ଯୋଜନାଟି କିଭଳି ପ୍ରଭାବ ପଡ଼ିବ?
ଆଜ୍ଞା ଆଜ୍ଞା ହଁ, କିନ୍ତୁ ତାକୁ ଇମ୍ପ୍ଲିମେଣ୍ଟ କରିପାରି ନାହାନ୍ତି ପ୍ରପରଲି, ତେଣୁକରି।
ଆଜ୍ଞା।
रुझान है, रुझान के आधार पर कोई भी सरकार बनाना बिगाड़ना मैं समझता हूँ ये उपयुक्त समय नहीं है। दोपहर के बाद जो परिस्थिति बनेगी वो स्थिर होगी और उसके बाद सरकार बनाने की स्थिति बनेगी। इसलिए अभी कुछ भी कहना मुमकिन नहीं होगा, लेकिन मुझे पूरा विश्वास है कि मध्य प्रदेश में बीजेपी आगे जाएगी।
लेकिन सर जो अभी ट्रेंड दिख रहा है तो ये तो कम से कम साफ हो चुका है कि थोड़ा सा जो जन समर्थन है वो कम हुआ है बीजेपी के प्रति।
नहीं, इसमें तो किसी को आश्चर्य होना ही नहीं चाहिए। स्वाभाविक रूप से जब चुनाव था तो हम लोग भी कह ही रहे थे, लेकिन भारतीय जनता पार्टी कंफर्टेबल है और अभी से किसी के बारे में कौन सरकार बना रहा है कौन सरकार नहीं बना रहा है ये कहना मुमकिन नहीं।
सर, आज पहला दिन है संसद का, क्या उम्मीद कर रहे हैं?
आज संसद का पहला दिन है। मैं समझता हूँ कि कल हम लोगों ने सभी पार्टी लीडर्स के साथ मीटिंग की थी और बहुत ही अच्छे वातावरण में मीटिंग हुई। सदन ये एक तौर से इस सत्र का अंतिम सदन जैसा ही रहेगा और इसलिए सबकी इच्छा है कि इस सत्र का पूरा उपयोग जनहित और देश हित में हो, तो हम विधायी कार्य भी करेंगे सबके सहयोग से, और जो जनहित के मुद्दे हैं उन पर भी विचार विमर्श इस सत्र में होगा।
सर एक छोटा सर।
नहीं, अलग।
50% 45 ହେଲା।
ଶ୍ରୀଯୁକ୍ତ ପ୍ରତାପ ଦେବ, ଆପଣ ପ୍ରତିକ୍ରିୟା ରଖୁଥିଲେ। ବର୍ତ୍ତମାନ କଥା ହେଉଛି ଯେ ଏଇ ଯେଉଁ ମାନେ ଆଞ୍ଚଳିକ ସ୍ଥିତି, ମାନେ ଯଦି ଦେଖାଯିବ ରାଜ୍ୟ ଦୃଷ୍ଟିକୋଣରୁ, ତାହେଲେ ଯୋଜନା ଗୁଡ଼ିକ ଖାଲି ପ୍ରଣୟନ କଲେ ମାନେ କେନ୍ଦ୍ର ସରକାର ଯୋଜନା ପ୍ରଣୟନ କରୁଛନ୍ତି, କିନ୍ତୁ ସେଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚିବା ଦରକାର।
ମୁଁ ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଆପଣ ଟିକେ ପୂର୍ବରୁ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଏଠି ବସିଛନ୍ତି, ସେ ଯେତିକି କଥା ଗୁଡ଼ା କହିଗଲେ, କେଉଁ ଗୋଟେ କଥା ଲୋକ ଆଭିମୁଖ କଥା କହିଲେ?
ହୁଁ ହୁଁ
ଭାରତର ଚୀନ ସାଙ୍ଗେ ସମ୍ପର୍କ ଲୋକଙ୍କ ପେଟ ପୁରୁଛି?
ହୁଁ
ସର୍ଜିକାଲ ଷ୍ଟ୍ରାଇକ୍ କଥା କହିଲେ ପେଟ ପୁରୁଛି?
ହୁଁ
ଆଜ୍ଞା, ସାଧାରଣ ଲୋକଙ୍କ ପାଇଁ, ଚାଷୀଙ୍କ ପାଇଁ କ'ଣ କଲେ, ଯୁବକଙ୍କ ପାଇଁ କ'ଣ କଲେ?
ଚାଷୀ ଯୋଜନା କଲେ ମଞ୍ଜିରୁ ଆରମ୍ଭ କରି ମାର୍କେଟିଂ ପର୍ଯ୍ୟନ୍ତ ଆଜ୍ଞା କାର୍ଯ୍ୟକାରୀ ଆପଣମାନେ କରୁନାହାନ୍ତି ସାର୍, ଆପଣମାନେ କରୁନାହାନ୍ତି
ଯାହା ଶୁଣନ୍ତୁ ଆଜ୍ଞା, କିଛି କାର୍ଯ୍ୟକାରୀ ହେଉନାହିଁ ଆଜ୍ଞା। ଆପଣ ଯେଉଁ ଶୁଣନ୍ତୁ, ଆପଣ ଯେଉଁ ଇନ୍ସୁରାନ୍ସ ସ୍କିମ୍ଟା ଆଣିଲେ, ତା ଦେହରେ କେବଳ ପ୍ରାଇଭେଟ୍ କମ୍ପାନୀ ଲାଭବାନ ହେଲେ, ଚାଷୀ କେତେ ଦୂର ଲାଭବାନ ହେଲା?
ଆଜ୍ଞା।
କେଉଁ ରାଜ୍ୟରେ ଲାଭବାନ ହେଲା ମୋତେ କୁହନ୍ତୁ।
ନାଇଁ ଆଜ୍ଞା, ଚାଷୀମାନଙ୍କୁ ଆପଣ ଥଇଥାନ ଠିକ ସେ କରିପାରୁନାହାନ୍ତି।
ହେଇ ସାମ୍ନାରେ ଆପଣ ଦେଖନ୍ତୁ, ଆପଣଙ୍କର ମୁଖ୍ୟମନ୍ତ୍ରୀ ମଧ୍ୟପ୍ରଦେଶ, ଆପଣଙ୍କର ମୁଖ୍ୟମନ୍ତ୍ରୀ ୟୁପି, ଇଏ ଚାଷୀ ଋଣ ଛାଡ଼ା କରିଥିଲେ, କ'ଣ ହେଲା ଦେଖନ୍ତୁ ଅବସ୍ଥା।
ଅବସ୍ଥା ହଉଛି ଆଜ୍ଞା, ଆପଣ ଭଲ ଭାବରେ ଜାଣିଛନ୍ତି, ଆଣ୍ଟି ଇନକମ୍ବେନ୍ସି କାମ କରୁଛି।
ଆବା ଦେଖନ୍ତୁ, ସତ କଥା ହେଉଛି, ସତ କଥାଟା ହେଉଛି, ଆପଣ ଯେଉଁ କଥାଟା ବି 14 ଫାଇନାନ୍ସ କଥା କହିଲେ, 14 ଫାଇନାନ୍ସ ପ୍ରଥମ କଥା ଆପଣଙ୍କର ନୁହେଁ, ୟୁପିଏ ସରକାର ସମୟରେ ସେଟା
ହୁଁ
ଆମର ନ ହଉ ଆଜ୍ଞା, ଆମେ ଇମ୍ପ୍ଲିମେଣ୍ଟ କରୁଛୁ ଆଜ୍ଞା, କାମ କରୁଛୁ, ନେଇ ଆଣି ଥୋଇ ପାରୁଛୁ।
ଆଜ୍ଞା। ନା ନା, ଆପଣ ନା ଇମ୍ପ୍ଲିମେଣ୍ଟ କରିବା ଆପଣଙ୍କ ଦାୟିତ୍ୱ, ଯେହେତୁ ସରକାରକୁ ଆପଣ, କିନ୍ତୁ ଆପଣ କ'ଣ କଲେ ଆଜ୍ଞା?
ସବୁଜ ବିପ୍ଳବ ଆମର ନୁହଁ ଆଜ୍ଞା।
ଆଜ୍ଞା ରୁହନ୍ତୁ, ଆପଣ ମୁଁ କହିଲା ବେଳେ ଚୁପ୍ ରହୁଥିଲେ, ଆପଣ ଚୁପ୍ ରୁହନ୍ତୁ, ଶୁଣନ୍ତୁ ଟିକେ।
ଆଜ୍ଞା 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 ସାର୍।
ଆପଣ ବାରମ୍ବାର ମିଥ୍ୟାର ସାହାଯ୍ୟ ନେଉଛନ୍ତି ଯେଉଁଟା ଲୋକ ଦେଖୁଛନ୍ତି। ଆପଣ କହୁଛନ୍ତି କି ଆପଣଙ୍କର ପ୍ଲାନିଂ କମିଶନ ପଇସାରେ ଆପଣ 42 ଆପଣ ବଢ଼େଇ ନାହାନ୍ତି, ୟୁପିଏ ସରକାର ହେଲା ଏକ। ଦ୍ୱିତୀୟ, ଆପଣ ଯେଉଁ ହାରରେ ଯେଉଁ କଥା ଗୁରୁବାବୁ କହୁଥିଲେ, ଯେଉଁଟା 90-10ରେ ଥିଲା, ଆପଣ ତାକୁ ସବୁକୁ 60-40 କରିଦେଲେ।
ନାଇଁ,
ଗୋଟେ ଆଡ଼େ ଆପଣ ପଇସା ବଢ଼େଇଲେ, ଆଉ ଗୋଟେ ଆଡ଼େ ସବୁ ରାଜ୍ୟଙ୍କ ଉପରେ ଆର୍ଥିକ ବୋଝ ବଢ଼େଇ ଦେଲେ।
ଆଉ କ'ଣ ଦି ପଟେ ଆପଣ ପଇସା ନେବେ?
କାହିଁ ନ ନେବୁ?
ନା ନାଇଁ ନାଇଁ, କାହା ଘରର ନୁହଁ ଆଜ୍ଞା, ଟ୍ୟାକ୍ସ ଆମେ
ଆପଣ ପଇସା କ'ଣ ଆପଣ ଘରର? ଆମ ପଇସା ଆପଣ ନେଉଛନ୍ତି, ଆପଣ ପଇସା ଆମର ନେଉଛନ୍ତି ଆଜ୍ଞା, ଆପଣ
ନାଇଁ, କେନ୍ଦ୍ର
ନଉଛୁ।
ପଇସା ଆମର ନେଉଛନ୍ତି।
ସରକାରଙ୍କ ନିଜସ୍ୱ ଧନ,
ଶୁଣନ୍ତୁ ଆଜ୍ଞା,
କେନ୍ଦ୍ର ସରକାର ନିଜସ୍ୱ ଧନ କୋଉଠି ନାହିଁ।
ରାଜ୍ୟରୁ ପଇସା ଯାଉଛି। ହୁଁ
ସେଇଟା ହୁଏ ତ ଆଜ୍ଞା।
ଆପଣ 42 ଆଗେ ତ 42% ବଢ଼େଇଥିଲେ କ'ଣ ପାଇଁ?
ହୁଁ ହୁଁ
ତାହେଲେ ସେଇଟା ଗୋଟେ ପରିହାସ।
ହୁଁ
ହୁଁ ପରିହାସ କାହିଁ?
ତାହେଲେ ଆପଣ ଅଧିକାଟା କ'ଣ କଲେ?
ନାଇଁ, ମୁଖ୍ୟ କଥା ହେଉଛି ବୋଧହୁଏ ମାନେ
ଆପଣ ତାହେଲେ ଅଧିକାଟା କ'ଣ କଲେ
ନାଇଁ ଆଜ୍ଞା, ଉପା
ଆପଣ ଯେତେ ଯୁକ୍ତି
ଆଜ୍ଞା?
ସରକାର ଯାହା କରିଥିଲା
କରନ୍ତୁ,
ଉପା ସରକାର କଥା କୁହନ୍ତୁନି, ସମ୍ପୂର୍ଣ୍ଣ ଭାବରେ
ଆମେ ବଢେଇଛୁ ଟଙ୍କା।
ଚିତ୍ରଲେଖା ମ୍ୟାଡାମ, ବିଜେପି ପକ୍ଷରୁ ଯେତେ
ଆପଣ ମିଥ୍ୟାର ସାହାଯ୍ୟ ନେଉଛନ୍ତି ବୋଲି ଓଡ଼ିଶାରେ ଠୁ ଆରମ୍ଭ କରି ସାରା ଭାରତରେ ପ୍ରମାଣିତ, ତା ରିଜଲ୍ଟ ସାମ୍ନାରେ ଅଛି।
ସୁତଦେବ, ମାନେ ବିଜେପି ଯେତେ ଯୁକ୍ତି କରୁ, କିନ୍ତୁ ମାନେ ଚିତ୍ର ତ ଅଲଗା ସମ୍ପୂର୍ଣ୍ଣ ଭାବରେ ସେଇ ଲୋକ ଯାହା
ମୁଁ ସେଇ କଥା ଆଜ୍ଞା, ମୁଁ ସେଇ କଥା କହୁଛି,
ଚିତ୍ର ହଁ।
ବୁଝୁଛନ୍ତି।
ଲୋକ ପ୍ରତାରିତ ହେଇଛନ୍ତି 4 ବର୍ଷ ଭିତରେ, କେବଳ ଭାଷଣ ଶୁଣିଛନ୍ତି, କାମ କିଛି ହେଇନାହିଁ।
ହୁଁ
ସେ ଆମ କଥା ଛାଡ଼ି ଦିଅନ୍ତୁ, ଆମେ ତ ତାଙ୍କ ବିରୋଧୀ ଦଳ, ବିଜୁ ଜନତା ଦଳ ଏଠି ଅଛି।
ହୁଁ
What about Chhattisgarh, what about Madhya Pradesh, what about Rajasthan?
ଆଜ୍ଞା, ମାନେ ହିନ୍ଦୀ ହାର୍ଟଲ୍ୟାଣ୍ଡ ଯାହାକୁ କୁହାଯାଉଥିଲା ଏବଂ
ଏସବୁ ଜାଗାରେ ଯେଉଁ କୃଷି ସ୍କିମ୍ କଥା କହୁଛନ୍ତି, ଯେଉଁ ଉଜ୍ଜଳା ସ୍କିମ୍ କଥା କହୁଛନ୍ତି, ସୌଭାଗ୍ୟ, ଖାଲି ଯେଉଁ ଆଡ଼ଭର୍ଟାଇଜମେଣ୍ଟ ମିଡ଼ିଆରେ ଚାଲିଛି, କାହିଁ ଦେଖନ୍ତୁ।
ନାଇଁ ନାଇଁ ଆଜ୍ଞା, କାମ
ଓକେ, ନାଇଁ,
ଆମେ ଇମ୍ପ୍ଲିମେଣ୍ଟ ଆଜ୍ଞା, ଆମେ ଇମ୍ପ୍ଲିମେଣ୍ଟ କରିପାରିଲୁନି, ଶିବରାଜ ସିଂ ଚୌହାନ କାହିଁ କରିପାରିଲେନି, ରମନ ସିଂ କ'ଣ ପାଇଁ
ହଉଛି, ହଉନି କାହିଁକି? ମୁଁ କହିବି ଛତିଶଗଡ଼ ନାଇଁ ନାଇଁ, ସମସ୍ତେ
ଏକ୍ଜାକ୍ଟଲି।
କରିପାରିଲେନି?
କରିଛନ୍ତି ଆଜ୍ଞା, କିନ୍ତୁ ଚିନ୍ତାଧାରା ରହିଛି ଆମେ ଗୋଟେ ପରିବର୍ତ୍ତନ କରିବା।
ତାହେଲେ ଭୋଟ କାହିଁ, ଭୋଟ କାହିଁ ତାହେଲେ
ଯୋଉ ଗୋଟେ ପରିବର୍ତ୍ତନର ସମୟ ଆସିଛି, ସେଇ ହିସାବରେ ଏଇ ରାଜ୍ୟମାନେ ପରିବର୍ତ୍ତନ ଆଡ଼କୁ ହେଇଯାଇଛନ୍ତି।
ଆଜ୍ଞା? ଆଜ୍ଞା ସତ, ଏବେ ବି ସମୟ ଅଛି, ସତ ଗ୍ରହଣ କରନ୍ତୁ।
ନାଇଁ, ଏଇଟା ସତ କଥା।
ଆପଣଙ୍କର ଆଜ୍ଞା ଏଇ ଅହଙ୍କାର ଆପଣଙ୍କୁ ଖାଉଛି, ଏଇଟା ଆପଣଙ୍କ ଅହଙ୍କାର।
ନାଇଁ ନାଇଁ, ଅହଙ୍କାର ଏଇଟା ନୁହଁ ଆଜ୍ଞା, ନିଜର କଥା ଆଜ୍ଞା।
ଆପଣ ସ୍ୱୀକାର କରିବା ପାଇଁ ପ୍ରସ୍ତୁତ ନୁହଁ ସତଟା କ'ଣ। ଯେଉଁଦିନ ଆପଣ ସ୍ୱୀକାର କରିବେ ସେଦିନ ପୁନର୍ବାର ଲୋକ ଆପଣଙ୍କୁ ଆଣିବେ।
ଆଜ୍ଞା ଶୁଣନ୍ତୁ, ଏଥିରେ ଅହଙ୍କାର ରହିଲା କୋଉଠୁ? ଯିଏ ଯାହା କରୁଛି ସେଇଟା ନିଶ୍ଚିତ ଭାବରେ ପ୍ରତ୍ୟକ୍ଷ ଭାବରେ ଆସୁଛି, ଲୋକ ରିଏଲାଇଜ କରିଛନ୍ତି, ଜ୍ଞାନୀ ଗୁଣୀ ଲୋକମାନେ ଜାଣିପାରୁଛନ୍ତି ମୋଦିଜୀ କ'ଣ
ସବୁ ଛାଡ଼ୁଛନ୍ତି ଆପଣଙ୍କୁ,
ନାଇଁ ନାଇଁ ନାଇଁ,
କରୁଛନ୍ତି।
ଏଇ
କିନ୍ତୁ ମାନେ ଜ୍ଞାନୀ ଗୁଣୀ
କିନ୍ତୁ
RBI governor ଛାଡ଼ିଦେଲେ,
ଆପଣ
ସାର୍ ଆପଣ ଦେଖନ୍ତୁ,
ଆପଣଙ୍କ ଅର୍ଥନୈତିକ ଆଡଭାଇଜର
ପ୍ରତ୍ୟେକ ଭୋଟ ଗୁରୁତ୍ୱପୂର୍ଣ୍ଣ।
ସାର୍ ଆପଣ
ଛାଡ଼ିଦେଲେ,
ଓକେ,
ଦେଖନ୍ତୁ, ଯଦି 15 ବର୍ଷର
ସର୍ଜିକାଲ ଷ୍ଟ୍ରାଇକ୍
କିନ୍ତୁ ଏ କଥା
ସବୁ କାର୍ଯ୍ୟ
କରିଥିବା ଯେଉଁ ଜେନେରାଲ ସିଏ
ଚିତ୍ରଲେଖା ମ୍ୟାଡାମ,
ଆପଣ ନିଜେ କହି
ବିରୁଦ୍ଧରେ କହିଲେ।
କଂଗ୍ରେସ ଶିବିର ପାଇଁ ଗୋଟେ ଉତ୍ସାହର ସମୟ ବର୍ତ୍ତମାନ କଂଗ୍ରେସ ଶିବିର ପାଇଁ।
ସାର୍ ଶୁଣନ୍ତୁ, ହଁ ନିଶ୍ଚିତ ଭାବରେ ଉତ୍ସାହ ଶିବିର ଆଜ୍ଞା।
କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଚତୁର୍ବେଦୀଙ୍କ ସହ ମାନେ ଆଲୋଚନା ଦେଖିବା, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ତାଙ୍କ ସହିତ ଆଲୋଚନା କରିଛନ୍ତି। କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଚତୁର୍ବେଦୀ କ'ଣ କହୁଛନ୍ତି? ନିଶ୍ଚିତ ଭାବରେ ଇଏ ଉତ୍ସାହର ସମୟ, ଇଏ ଆପଣମାନଙ୍କ ପାଇଁ ଅନୁଶୀଳନର ସମୟ ହେଇପାରେ, କିନ୍ତୁ ଉତ୍ସାହର ସମୟ କଂଗ୍ରେସ କ'ଣ ପ୍ରତିକ୍ରିୟା ରହୁଛନ୍ତି କଂଗ୍ରେସ ଦେଖିବା।
ଆଜ୍ଞା।
टीवी में है प्रियंका चतुर्वेदी। मैडम, जीत का श्रेय जैसे मैंने आपको पूछा, किसको देंगे आप?
जीत का श्रेय मध्य प्रदेश, छत्तीसगढ़, राजस्थान, मिजोरम और तेलंगाना की जनता को जाएगा, क्योंकि हमें पूरा उम्मीद थी कि भले ही भारतीय जनता पार्टी के पास पैसा हो, प्रचार हो, इलेक्शन मशीनरी हो, पर प्रजातंत्र में जीत आखिरकार प्रजा की होती है और प्रजा ने अपनी जिम्मेदारी निभाकर अपना विश्वास कांग्रेस पार्टी में जताया है। और मैं आज आपके चैनल के माध्यम से उन सबको विश्वास दिलाना चाहती हूँ कि जो जो वचन हमने दिए हैं वो वचन पूर्ति करने के लिए हम प्रतिबद्ध हैं।
2019 के लिए आप क्या उम्मीद रखते हैं? सेमीफाइनल तो आप जीत गए,
सेमीफाइनल हमने जीता, फाइनल भी हम जीतेंगे।
राहुल गांधी का कितना बड़ा योगदान है?
सबसे बड़ा योगदान मैं कहती हूँ आज श्री राहुल गांधी का है। इतनी भारी तरीके से इतना बजट लगा लगा कर राहुल गांधी जी के खिलाफ पूरा प्रचार किया गया। राहुल गांधी जी ने एक मन से, एक विश्वास से जनता पर विश्वास कर कर उनके बीच में लगे रहे, काम करते रहे, डटे रहे और ना घबराए ना चुप हुए। उन्होंने पूरी पार्टी को एक साथ लेकर आगे बढ़े हैं। आज जीत हर कार्यकर्ता की है जिन्होंने राहुल गांधी पे विश्वास जताया। आज जीत श्री राहुल गांधी की है और आज हम सब उनको सलाम करते हैं।
आपको क्या लगता है 2019 में मोदी सरकार जाना तय है?
बिल्कुल तय है भाई साहब। प्रजातंत्र ने आज देश की प्रजा ने प्रजातंत्र में विश्वास जताया है, देश की प्रजा ने आज कांग्रेस पार्टी में विश्वास जताया है।
ଆମ ସାଙ୍ଗରେ ଥିଲେ ପ୍ରିୟଙ୍କା ଚତୁର୍ବେଦୀ, ଯାହାଙ୍କର କହିବା କଥା ଯେଉଁ ରେଜଲ୍ଟ ଆସୁଛି ସେଥିରେ ସେମାନେ ନିଶ୍ଚିତ ଭାବରେ ଉତ୍ସାହିତ ଏବଂ ଜିତ୍ର ଶ୍ରେୟ ସିଏ ରାହୁଲ ଗାନ୍ଧୀକୁ ଦେଉଛନ୍ତି।
କେଉଁ ଜାଗାରେ ଆଜ୍ଞା, ବହୁତ ବିଭାଗ।
ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ମୁଖ୍ୟ କଳିଙ୍ଗ ଟିଭିର, ଯେଉଁଭଳି ଭାବରେ ପ୍ରତିକ୍ରିୟା ପ୍ରିୟଙ୍କା ଚତୁର୍ବେଦୀଙ୍କର ନେଉଥିଲେ, ନିଶ୍ଚିତ ଭାବରେ କଂଗ୍ରେସ ପାଇଁ ଉତ୍ସାହର ସମୟ। ଏବଂ ଯେମିତି ଆପଣ କିଛି ସମୟ ତଳେ ଚିତ୍ର ମଧ୍ୟ ଦେଖୁଥିଲେ, ବାଣ ଫୁଟା, ମିଠା ବଣ୍ଟା ଏସବୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ବିଜେପି ପାଇଁ ଅନୁଶୀଳନ ନିଶ୍ଚିତ ଭାବରେ ସମୟ। କ'ଣ ପାଇଁ ଏଭଳି ସ୍ଥିତି ଉପୁଜିଲା?